ଆଇଲା।
ଆମେ ଗଲାବେଳେ, ଆମେ ଯୋଉ ଗଲେ ଚିକେନ ଦେଖିବା ପାଇଁ, କଣ ଗ୍ୟାସ୍ ହଉଥିଲା?
ଗାଡ଼ି ବି ରଖିଲେ, ସେ ଠିଆ ହେଇ କଥା ହେଲେ ପ୍ରଥମେ କୋଉଠି ରଖିବା, କଣ କରିବା?
ପ୍ରଚୁର ମାନେ ଭୁରୁକୁଟିଆ ଭୁରୁକୁଟିଆ ଗ୍ୟାସ୍ ହଉଛି, ଯେମିତି ଗୋଟେ ମଣିଷ ଗୋଟେ ପୋଡା ହେଲେ ଯେମିତି ଗ୍ୟାସ୍ ହୁଏ।
ମାନେ ଯେମିତିକି ମାନେ ମୁଁ କହିଥିଲି, ଆମ ହାତରେ ମାନେ ଯୋଉ ମୁଁ ଜିନିଷଟା ନେଇକି ଆସିଥିଲି, ଏଇଟା ମାନେ ସରପ୍ରାଇଜ ଥିଲା, ଆପଣମାନଙ୍କୁ ମୁଁ ଦେଖେଇ ନଥିଲି ଭିଡ଼ିଓ ଆରମ୍ଭରୁ। ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ କିଛି ପିସେସ୍ ରହିଛି ଚିକେନ୍। ମାନେ ଆମେ ଆଜି ଫିଷ୍ଟ କରିଥିଲୁ ଆଉ ଆମେ ଆଜି ଏଇ ଜାଗାରେ ମାନେ ଏମିତିଆ ଚ୍ୟାଲେଞ୍ଜ ରଖିବୁ ବୋଲି ମାନେ ମୁଁ ମାନେ କିଛିଟା ପିସେସ୍ ବଳେଇଥିଲି ସିଲେଇ।
ହେ ଭାଇ, ଦେ ସେ ଦେଖ କୋଉ ହିସାବରେ ସେ ରେଡି ଦଉଛି।
Jagannath, welcome back to my channel Odisha Toka. ତ ଫ୍ରେଣ୍ଡସ୍, ଆମେ ଆସିଛୁ ଆଉ ଏକ ମାନେ ଭୟାନକ ଜାଗାକୁ। ମାନେ ଜାଗାର ନାଁ ହେଉଛି କୋଉ ଜାଗା? ଜଗତସିଂହପୁରର ମାନେ ନୂଆପୋଲ, ନୂଆପୋଲ ଜାଗା। ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ। ବର୍ତ୍ତମାନ ପାଇଁ ଆପଣମାନଙ୍କୁ ସମୟ ଦେଖୁଛି କେତେଟା ହେଲାଣି, ମାନେ ଟିକେ ଟାଇମ୍ ଦେଖେଇଦେବ।
ଟାଇମ୍।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖିପାରୁଥିବେ 1:51 ହେଇଗଲାଣି, ମାନେ ଯୋଉଟାକି ପୁରା ମାନେ ମଧ୍ୟରାତି, ପୁରା ମଧ୍ୟରାତିରେ ମାନେ ଆମେ ଏ ଜାଗାକୁ ଆସୁଛୁ।
1:51।
ଏ ଜାଗାକୁ ମାନେ ଆସିଛୁ ଆମେ ବି। ଏ ଜାଗାକୁ ମାନେ କ'ଣ ପାଇଁ ଆସୁଛୁ, ମୁଁ ଆପଣମାନଙ୍କୁ ଜଣେଇବି। ମାନେ ଆମର ସବସ୍କ୍ରାଇବର ମାନେ ଭିଡ଼ିଓ ଦେଖନ୍ତି, ସେମାନେ ଆମକୁ ମାନେ ରିକ୍ୱେଷ୍ଟ କରିଥିଲେ କି ଆସିବା ପାଇଁ। ଆମେ ମାନେ ତାଙ୍କ କଥା ରହିକି ଆମେ ଆସିଛୁ। ତ ତାଙ୍କଠୁ ପଚାରି ବୁଝିବା କ'ଣ ରହିଛି ଏ ଜାଗାର ମାନେ ଘଟଣା, ଆଉ ସେମାନେ ବି କହିବେ ଆମ କ୍ୟାମେରା ଆଗରେ। ତ ଆମର ଯୋଉ ମାନେ ଜାଗାର ମାନେ ସବୁ କ'ଣ ସବୁ ଘଟଣା ରହିଛି, ଆମ ସେଇଟା କହିବେ, ଆଉ ଏ ଗାଁ ମାନେ ଯୋଉ ଜାଗାର ନାଁଟା କ'ଣ କହିବେ?
ଏ ଜାଗାର ନାଁ ହେଲା ମକରପୁର ଛକଠୁ ଜଷ୍ଟ ଆଗକୁ ଆମର ଏଟା ବ୍ରାହ୍ମଣ ଖଣ୍ଡ ଇଏରେ ଯାଏ, ବ୍ରାହ୍ମଣ ଖଣ୍ଡ ଦଣ୍ଡା ଦଣ୍ଡା କହିଲେ ଚଳେ।
ଏଇଟା ନୂଆ ପୋଲରେ ଯାଉଛି ନା?
ଏଠିକାର ଆମର ଯୋଉ ଏଇ ଯୋଉ ରହିଛି ଏଇ ଜଙ୍ଗଲ, ଏଇ ଶ୍ମଶାନ ଦଣ୍ଡା, ଏଠି ସବୁ ନା ମାନେ ଗୋଟେ ଲୋକ ଯଦି ଯାଉଥିବ, ମାନେ ବେଶ ଚେଞ୍ଜ କରିକି ବଣ ଭିତରେ ପଶି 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 ବିଭିନ୍ନ ପ୍ରକାରର ରୂପ ଦେଖେଇ ଦେଖେଇ ଯାହାକି ଭୟଭୀତ କରାଏ।
ଖାଲି ଦିନରେ ନା ରାତିରେ?
ରାତିରେ।
ଆଚ୍ଛା, ଆଉ ଯୋଉ କଥା କହୁଥିଲେ କି ଏପଟେ ଯୋଉ ଖାଇବାକୁ ନେଇ ଗଲା ବେଳେ ମାନେ କିଏ ଯାଉଥିବେ ଯଦି ମାନେ
ଖାଇବାକୁ ମାନେ ଗାଡ଼ିରେ ଯାଉଛି, ଗାଡ଼ି ମାନେ ଆକ୍ସିଡେଣ୍ଟ ଟାଇପର, ଗାଡ଼ି କିଛି ନଥିବ, ଗାଡ଼ି ପଡ଼ିଯିବ, କିମ୍ବା ଗୋଟେ ସାଇକେଲରେ ଗୋଟେ ଲୋକ ଯାଉଛି, ସାଇକେଲ ପଡ଼ିଯିବ।
ମାନେ ଏଇ ଯୋଉ ଜାଗାରେ କେତେ ଜଣ ଦେଖିଛନ୍ତି ବୋଲି ତମେ ମାନେ ଜାଣିଛ? ମାନେ ତମେ ବି କେତେ
ଆମେ ତ ଶୁଣିଛୁ, ଆମେ ଶୁଣିଛୁ, କିନ୍ତୁ ବହୁତ ଲୋକ ଇଏ ହଇରାଣରେ ହେଇଛନ୍ତି ବୋଲି ଆମେ ଜାଣିଛୁ।
ତ ଠିକ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ତ ଶୁଣିଲେ ମାନେ ଭାଇ କ'ଣ କହିଲେ କି ଏପଟେ ମାନେ ବହୁତ ପ୍ରକାର ମାନେ ଘଟଣା ରହିଛି, ଆଉ ଖାଇବାକୁ ନେଇକି ଗଲାବେଳେ ବି ମାନେ ଏପଟେ ମାନେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ବି କରାଇଛି। ଆଉ ଯେମିତିକି ମାନେ ରାତି ହେଲେ ଏପଟେ ମାନେ କେହି ଯାଆନ୍ତିନି ରୋଡ଼। ତ ଆମେ ଆଜି ଚ୍ୟାଲେଞ୍ଜ ରଖି ଆସୁ। ଆଉ ଆମ ସାଥିରେ ବି ଆଉ ଗୋଟେ ଜିନିଷ ଅଛି, ମୁଁ ଆପଣମାନଙ୍କୁ ଦେଖେଇନି। ତ ବର୍ତ୍ତମାନ ପାଇଁ ଆଉ କିଛି ସମୟ ଭିତରେ ମୁଁ ଆପଣମାନଙ୍କୁ ଦେଖାଉଛି। ଜଷ୍ଟ ଆପଣ ଟିକେ ଅପେକ୍ଷା କରିବେ, ମୁଁ ଜିନିଷଟା ରେଡ଼ି କରି ଆପଣମାନଙ୍କୁ ଦେଖାଉଛି।
ଦେଖିପାରୁଥିବେ, ଏଇଟା ରହିଲା ମୋ ହାତରେ ଚିକେନ। ତ ଆଜି ଗୋଟେ ମାନେ ଅଲଗା ପ୍ରକାର ଚ୍ୟାଲେଞ୍ଜ ହବାକୁ ଯାଉଛି ଏଠି, ଜାଣିଲେ କି?
ତ ଫ୍ରେଣ୍ଡସ୍, ଯେମିତିକି ମାନେ ମୁଁ କହିଥିଲି, ଆମ ହାତରେ ମାନେ ଯୋଉ ମୁଁ ଜିନିଷଟା ନେଇକି ଆସିଥିଲି, ଏଇଟା ମାନେ ସରପ୍ରାଇଜ ଥିଲା, ଆପଣମାନଙ୍କୁ ମୁଁ ଦେଖେଇ ନଥିଲି ଭିଡ଼ିଓ ଆରମ୍ଭରୁ। ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ କିଛି ପିସେସ୍ ରହିଛି ଚିକେନ୍।
ଏଇଟା ଆମର
ମାନେ ଆମେ ଆଜି ଫିଷ୍ଟ କରିଥିଲୁ ଆଉ ଆମେ ଆଜି ଏଇ ଜାଗାରେ ମାନେ ଏମିତିଆ ଚ୍ୟାଲେଞ୍ଜ ରଖିବୁ ବୋଲି ମାନେ ମୁଁ ମାନେ କିଛିଟା ପିସେସ୍ ବଳେଇଥିଲି, ସିଲେଇରାଙ୍କୁ କହିଥିଲି, ମାନେ କିଛିଟା ପିସେସ୍ ରଖିକି ଆଉ ଆଣିକି ଆସିଛୁ। ତ ବର୍ତ୍ତମାନ ପାଇଁ ଭାଇ କହିବେ ଯେ କୋଉ ଜାଗାରେ ମାନେ ତାଙ୍କର ମାନେ ଯୋଉ କହନ୍ତି କି ମାନେ ଯୋଉ ଗଲାବେଳେ ଯୋଉ ପଏଣ୍ଟରେ ସେ ପଏଣ୍ଟରେ ଆମେ ଆକୁ ରଖିବୁ, ଆଉ ସେଠି ଆମର ମାନେ ଇଏମଏଫ ମିଟର ମାରିକି ଚେକ୍ କରିବୁ ଆକ୍ଟିଭିଟି ସେଠାରେ ରହିଛି ନା ନାହିଁ।
ପଏଣ୍ଟ ଜାଗା କୋଉଠି ଅଛି ଆଉ।
ତ ଚାଲନ୍ତୁ ହଁ।
ତାକୁ ଥୋଇକି ଯିବା, ଦେଖିବା କେମିତି ଯଦି ଥିବ ତାହେଲେ ତ ଚିକେନ ଖାଇ
ଆଉ ବି ଏଠି ଯୋଉ ଜାଗା ସବୁ ଅଛି, ତାକୁ ବି ଆମେ ଏକ୍ସପ୍ଲୋର କରିବା। ତ ଆଉ ଲେଟ୍ ନ କରି ଚାଲନ୍ତୁ ଯିବା ଭିତରକୁ। ତ ବର୍ତ୍ତମାନ ପାଇଁ ସମୟ ହେଇଗଲା କେତେଟା ନା?
2ଟା ବାଜିଗଣି।
ହଁ, 1:52, ମାନେ 2ଟା ପ୍ରାୟ ବାଜିଗଲାଣି।
ଗୋଟେ
ଆପଣ ଜାଣିଥିବେ ପୁରା ମଧ୍ୟରାତ୍ରି।
ବିଶୁ, ଆମେ ଯିବା କୁଆଡେ? କୁଆଡେ ବର୍ତ୍ତମାନ ଆମେ ଯିବା?
ଚାଲନ୍ତୁ ଯିବା ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖିପାରୁଥିବେ।
ଏଇ ଜାଗାଟା ଯିବା ଭଲ।
ସେପଟଟା ପୁରା ମେନ୍ ଜାଗାଟା କୋଉଠି ଅଛି, ମାନେ ବେଶୀ ଡେଞ୍ଜର ଜାଗା?
ଡେଞ୍ଜର ଜାଗାଟା।
ବେଶୀ ଡେଞ୍ଜର ଜାଗା ଏଇ ତକ ଏରିଆ।
ଏଇ ଯୋଉ ତିନି ଚକିଟା।
ଯୋଉ ବାଉଁଶ ବୁଦାଟା ଦେଖିଥିଲେ କି ଆମେ, ସେଇଟା କହୁଛ କି?
ଆରି ଭିତରେ।
ଓହୋ।
ଆଉ ଚାଲ ସେପଟୁ ଯିବା, ଗୋଟେ ଜାଗାରେ ରଖିଦବା, ତ ତାପରେ ଦେଖିବା କଣ କେମିତି ଘଟୁଛି ଆଉ ନା କଣ?
ହଁ, ଚାଲ। ଫ୍ରେଣ୍ଡସ୍, ଯେମିତିକି ଭାଇ କହିଲେ ମାନେ ଯୋଉ ଆଗେ ରହିছে ଜାଗା, ବର୍ତ୍ତମାନ ଆମେ ଯାଉଛୁ। ଆମ ହାତରେ ଚିକେନ୍ ବି ଅଛି, ଆପଣ ଦେଖୁଛନ୍ତି। ତ ବର୍ତ୍ତମାନ ଡାଇରେକ୍ଟ ସେଠି ନେଇ ଚିକେନ୍ ରଖିବୁ ସେ ପଏଣ୍ଟ ଉପରେ, ଆଉ ଆମ ଇମିଟର ରଖିଛୁ ପାଖରେ, ଚେକ୍ କରିବୁ। ତ ଚାଲନ୍ତୁ ଯିବା ଆଗକୁ। ମାନେ ଆଜି ପୁରା ଭୟଙ୍କର ଚ୍ୟାଲେଞ୍ଜ ପୁରା ଏଇଟା, ଆପଣମାନେ ବିଶ୍ୱାସ କରିବେ, ମାନେ ଜୀବନ ମରଣର କଥା ଏଇଟା ପୁରା ରାତିରେ। ତ ଚାଲନ୍ତୁ ଯିବା ଆଗକୁ।
ପହଞ୍ଚିଲେ ଆଜି ଏଇଠି ରହିବ ଏଇଟା, ହେଲା କି?
ହଁ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ସିଲୁଆଇ ରଖିବେ ଚିକେନଟାକୁ ଏଇଠି। ମାନେ ଇଏ ରହିଲା ସେ ବାଉଁଶ ଗଛ ପୁରା। ମୁଁ ଆପଣମାନଙ୍କୁ ଆରାଉଣ୍ଡ ଭ୍ୟୁଟା ବି ମାନେ ବର୍ତ୍ତମାନ ପାଇଁ ଦେଖେଇ ଦଉଛି, ଆପଣମାନେ ଦେଖିପାରୁଥିବେ। ପୁରା ଇଏ ରହିଲା ପୁରା ମାନେ ବାଉଁଶ ଗଛର ପୁରା ରହିଲା ଆରାଉଣ୍ଡ ଭ୍ୟୁ, ଆପଣମାନେ ଦେଖିପାରୁଥିବେ। ନାଇଁ, ଏବେ ନାଇଁ, ଏବେ ସାଙ୍ଗେ ସାଙ୍ଗେ କ'ଣ ମାନେ ଇଏ ତ କିଛି ସମୟ ଯାଉ। ତ ବର୍ତ୍ତମାନ ପାଇଁ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଇଏ ରହିଲା ପୁରା ଆମର ଏଇଠି ପୁରା ରହିଲା ଚିକେନ, ଆଉ ଇଏ ରହିଲା ମାନେ ଯୋଉ ପଏଣ୍ଟ। ଭାଇ, ଏଇ ପଏଣ୍ଟ ତ? ଏଇ ପଏଣ୍ଟ ତ ପୁରା ପକ୍କା ନା କ'ଣ କହୁଛ? ପକ୍କା ତ ତମର ଏଇ ପଏଣ୍ଟ ତ? ତ ପୁରା ରଖିଦେଲୁ ଆମେ ଏଇ ପଏଣ୍ଟରେ ଭାଇମାନଙ୍କ କଥା ମାନିକି। ତ ଆମର ରହିଲା ସେଠି ରହିଲା ବାଉଁଶ ଗଛ, ଏଠି ବି ରହିଲା ଗୋଟେ ବାଉଁଶ ଗଛ।
ଆଉ ଦେଖିପାରୁଥିବେ ମାନେ ଏଇ ଯେଉଁ ରୋଡ଼ଟା ରହିଛି, ମାନେ ଏଇ ଯେଉଁ ରାସ୍ତା ପଟେ ଯାଆନ୍ତି, ଏଇ ପଏଣ୍ଟରେ ହିଁ ମାନେ ପୁରା ମାନେ ଆକ୍ସିଡେଣ୍ଟଟା ମାନେ କରାହେଇଛି ଖାଇବାକୁ ନେଇଗଲା ବେଳେ। ତ ଆମେ ବି ଆଜି ପୁରା ରାତିରେ ପୁରା ଏଇଠି ରହିବୁ, ଷ୍ଟେ କରିବୁ, ଏକ୍ସପ୍ଲୋର କରିବୁ, ସତ କି ମିଛ ତ ଆପଣମାନଙ୍କୁ ଜଣେଇବୁ। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ ଆଉ କ'ଣ ସବୁ ରହିଛି। ଆଉ ତାପରେ ଆମେ ମିଟର ମାରିକି ଚେକ୍ କରିବା। ଆଉ ଜଷ୍ଟ କିଛି ସମୟ ପରେ ଆମେ ଲାଇଟ୍ ବନ୍ଦ କରି ଠିଆ ହେବୁ, ତାପରେ ଆମେ ମିଟର ମାରି ଚେକ୍ କରିବୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସେଇ ଜାଗାରେ ମାନେ ଚିକେନ୍ ଥୋଇଛୁ। ମୁଁ ଟିକେ ଦୂରକୁ ପଳେଇ ଆସିଛି, ମିଟର ହିଁ ଅଛି। ଦେଖିପାରୁଥିବେ ଏରା ସବୁ ବାଉଁଶ ବୁଦା ପୁରା। ପିଲାମାନେ ପୁରା ଆଗରେ ଅଛନ୍ତି।
ଆମେ ଭିଡ଼ିଓ କରୁଛେ।
ତ ପିଲାମାନେ ଆଗରେ ଅଛନ୍ତି, ମୁଁ ପଛରେ ଅଛି। ସେଇ ପଏଣ୍ଟରେ ହିଁ ଚିକେନ୍ ଥୁଆ ହେଇଛି। ତ ଫ୍ରେଣ୍ଡସ୍, ବହୁତ ମାନେ ଆମକୁ କମେଣ୍ଟ ଆସିଥିଲା, ଭାଇ କିଛି ଚ୍ୟାଲେଞ୍ଜ ରଖ। ଆମେ କଥା ମାନି ପୁରା ଚ୍ୟାଲେଞ୍ଜ ରଖିଛୁ କମେଣ୍ଟର। ଆଉ ପଛରେ ଅଛି ଆମର ଚିକେନ୍। ତ ଦେଖିବା ଆଉ କ'ଣ ହେଉଛି କ'ଣ ନାହିଁ।
ରୋଡଟା ଦେଖୁଛୁ, ଯେମିତି ଗୋଟେ ଗୁମ୍ଫାରୁ ବାହାରିଛନ୍ତି, ଯେମିତି ଗୋଟେ ଗୁମ୍ଫା, କିନ୍ତୁ ଅଜବ ଲାଗୁନି?
ମାନେ ପୁରା ବଣୁଆ ଟାଇପର ଅଛି।
ଏପଟ ସେପଟ ଗଛ ଆଉ ଏକର ସେକର ଚାରିଆଡ଼କୁ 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 ଦେଖ, ଲାଇଟ୍ ଫୋକସ୍ କରୁଛି। ଖୁଣ୍ଟା ଗଛ ଟୋଟାଲ।
ସେପଟେ ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ରହିଲା, ଏଇଟା ରହିଲା ତିନି ଛକି। ତ ତିନି ଛକିରେ ସେପଟେ ଆମର ଗାଡ଼ି ରହିଛି। ତ ସେ ଯୋଉ ଜଙ୍ଗଲ ଭଳିଆ ହେଇଛି, ସେଇଟା ଗୋଟେ ସେପଟେ ଆମ କ୍ୟାମ୍ପ ଅଛି।
ତ ଆମର ଏଠି ମାନେ ଫାଇନାଲି ଫ୍ରେଣ୍ଡସ୍, ଆଉ ଗୋଟେ କଥା ରହିଲା, ଏଠି ଆମର ଗାଡ଼ି ରହିଗଲା ଏଇଟା।
ଆମର କ୍ୟାମ୍ପ ପଡ଼ିଛି।
ଆଉ ସେଠି ଦେଖିପାରୁଥିବେ ପୁରା ଆମର କ୍ୟାମ୍ପଟା ସେଠି ପଡ଼ିଯାଇଛି।
ଆଉ ତ ଚାଲନ୍ତୁ ଆମେ ଆଗକୁ ଯିବା।
ତ ଏପଟେ ରହିଲା ଆଉ ଗୋଟେ ମଶାଣି।
ଆଗରେ ଶ୍ମଶାନ ଯୋଉଟା ରହିଛି ସେଟା ଦେଖିବା।
ତ ସେଠି ଆମର ମାନେ ଯେଉଁଠି ମୁଁ ପଏଣ୍ଟ କରିଛି ଟର୍ଚ, ସେଇଠି ରହିଲା ଆମ ଚିକେନ୍। ତ ଆମେ ଆଡ଼କୁ ଆସିଛୁ, ତାପରେ ଦେଖିବା ଯାଇକି ଚିକେନ୍ ଅଛି ନା ନାହିଁ। ଫ୍ରେଣ୍ଡସ୍, ଯିବା ବାଟରେ ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ମାନେ ଭୟଙ୍କର ମାନେ ହଣ୍ଟେଡ଼ ଗଛ ସବୁ ପଡ଼ୁଛି। ମାନେ ଇଏ ବି ଦେଖନ୍ତୁ, ମାନେ କେଉଁ ରେଟ୍ରେ ମାନେ ଏଇଟା ହଣ୍ଟେଡ଼। ଆଉ ଆଗରେ ରହିଲା ମଶାଣି। ମାନେ ଆପଣମାନେ ଦେଖିପାରୁଥିବେ ମାନେ କେତେ ସବୁ ମାନେ ହଣ୍ଟେଡ଼ ଗଛ ସବୁ ଅଛି। ମାନେ ଇଏ ଗୋଟେ ଦେବୁନି ଏଠି ମିଟର ଚେକ୍ କରୁଛି। ଦେଖି ଏଠି ଜଳୁଛି, ରେଡ଼୍ ବ୍ଲିଙ୍କ ଦେଉଛି ନା ଏଠି ନା ଏବେ କିଛି ଏଠି ନେଗେଟିଭ୍ ଆକ୍ଟିଭିଟି ଏଠି।
କୋଉଠି ରେଡ୍ ବ୍ଲିଙ୍କ ଦଉନି ତ। ନା, ବହୁତ ଦୂରରେ ଅଛେ, ମାନେ ଇଏ ରହୁନି।
ହଁ, ଯୋଉଠି ଆମେ ତ ଚିକେନ୍ ଧରୁଛେ ତାଠୁ ଦୂରରେ ଅଛି। ନା, ଏ ଯେଉଁ ଜାଗାଟା ଆମେ ଏକ୍ସପ୍ଲୋର କରୁଛେ, ଆ ଦେହରେ କ'ଣ ନେଗେଟିଭ୍ କିଛି ଅଛି କି?
ନା, କିଛି ଦେଖଉନି ବା।
ନା ଫ୍ରେଣ୍ଡସ୍, ଏଠି କିଛି ନେଗେଟିଭ୍ ଆକ୍ଟିଭିଟି ଦେଖିବାକୁ ମିଳିନି। ଆମେ ଆଗକୁ ଆଗକୁ ଯାଉଛୁ, କିନ୍ତୁ ଯିବା ବାଟରେ ଯେଉଁ ବହୁତ ହଣ୍ଟେଡ଼ ଗଛ ପଡ଼ୁଛି, ଆପଣମାନେ ଦେଖିପାରୁଥିବେ। ଇଏ ରହିଲା ଗୋଟେ ଗଛ। ଭାଇ, ଆଉ କ'ଣ କହୁଥିଲ ଯେଉଁ ମଶାଣିରେ କ'ଣ ମରିଗଲେ କ'ଣ ମାନେ ଗୋଟେ କଥା କହୁଥିଲ?
ମଶାଣିରେ ମରିଗଲେ ମାନେ ଯାଇକି 3ଟାରୁ 7ଟା ମୁଣ୍ଡ ପର୍ଯ୍ୟନ୍ତ ନିଅନ୍ତି।
ହଁ, ମାନେ ଏଠି ଜଣେ ମଲା ମାନେ 7ଟା ମାନେ ନନଷ୍ଟପ୍ ଚାଲିବ।
ଜଣେ ମଲା ମାନେ 7ଟା ପର୍ଯ୍ୟନ୍ତ ପୁରା ଚାଲିବ ନନଷ୍ଟପ୍।
ମାନେ କେତେ ଦିନ ଗ୍ୟାପ୍ ନା ମାନେ ସେମିତି ନର୍ମାଲ?
ନାଇଁ, ଗ୍ୟାପ୍ ନେଇ
ହଁ, ଗୋଟେ
ଆଚ୍ଛା,
ହଁ।
ମାସେ ଭିତରେ ମାନେ 7ଟା ପାଖାପାଖି ମୁଣ୍ଡ ପଳାଏ।
7ଟା ପାଖାପାଖି ମୁଣ୍ଡ ଯାଏ।
ଆଚ୍ଛା। ତ ଫ୍ରେଣ୍ଡସ୍, ଆପଣମାନେ ତ ଶୁଣିଲେ, ମାନେ ଏଠି ଗୋଟେ ମଶାଣି, ଯେଉଁ ମଶାଣିଟା ଯାହା ମାନେ ଅଛୁ, ମାନେ ଏଠି ଜଣେ ଯଦି କିଏ ମରିବ, ମାନେ ଗୋଟେ ମାସ ଭିତରେ ମାନେ ଏଠି 7ଟା ମୁଣ୍ଡ ମାନେ ଯାହା ବି ହେଲେ ଯିବ। ମାନେ ଇଏ ଗୋଟେ କିଛି ମାନେ ଅଦ୍ଭୁତ କଥା। ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ଜଳିଥିଲା। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଇଏ ମାନେ କୋଉଭଳି ଭାବରେ ମାନେ ଏଇ ବର ଗଛଟା ରହିଛି।
ସେପଟେ କଣ କି? ହଁ,
ମଶାଣିଟା ହୁଁ,
କୋଉଟା ଏଇଟା?
ମଶାଣି ଘରଟା ଭିତରେ ଅଛି।
ସେଇଟା ପାଣି ଟ୍ୟାଙ୍କ, ସେଇ ମଶାଣିଟା
ଏଇଟା ପାଣି ଟାଙ୍କିଟା ନାଇଁ?
ମଶାଣି କୋଉଠି? ମଶାଣି ଆଡ଼େ ଚାଲ।
ପାଣି ଟାଙ୍କି
ଏଇ ଏରିଆଟା।
କୋଉଟା ଚାଲୁନ।
ହଁ, ବା ଏଠି ବା ଶ୍ମଶାନ ଗୃହ ବା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ରହିଛି ମାନେ ମଶାଣି। ମଶାଣି ଓହୋ।
ବ୍ରାହ୍ମଣ ଖଣ୍ଡ ମଶାଣି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦେଖିପାରୁଥିବେ ଏଇଟା ରହିଲା ବ୍ରାହ୍ମଣ ଘର। ତା ଭିତରୁ କଣ ଗୋଟେ ରୋଡ ଅଛି ବା?
ହୁଁ।
କି ରୋଡ?
ସେଇଟା ମଶାଣି ଯିବା ପାଇଁ।
ଆଉ ମଶାଣିଟା ତ ଏଇଠି। ଆରେ ଏଇଟା ମଶାଣି ଘର, ଆ ଭିତରୁ ପୁଣି କି ରୋଡ?
ଏଇଟା ଗୋଟେ ବାଟ ଅଛି, ଇଟା ଭାଟି ଇଟା ପଡ଼େ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ମାନେ ସବୁ କୋଉ ଭଳିଆ ଭାବରେ ଗଛ ସବୁ ରହିଛି। ମାନେ ଦେଖିପାରୁଥିବେ ଏଗୁଡ଼ା ସବୁ ମାନେ କୋଉ ରେଟ୍ରେ ବର ଗଛ ମାନେ ଏଇଠି ଗୋଟେ ରହିଛି।
ସେ ବର ଗଛଟା ଦେଖିଲ ଭାଇ?
ହଁ ବା, ଗଛଟାକୁ ଦେଖିଲେ ଭୟ ଲାଗୁଛି ବା।
ଗଛଟା ଭୟଙ୍କର ହେଇଛି।
ଇଏ ତ ଖରା ଭଳିଆ ଗଲା ବେଳକୁ ସେତେ ଡର ମାଡ଼ିବ। ଖରା ବେଳେ ଗଲା ବେଳକୁ।
ହଁ, ମାଡ଼ିବନି ମାଡ଼ିବନି।
ଆରେ ସାଡେ ଆମେ ଯିବା।
ହଁ, ଆସିଛି ମାନେ ଯିବା ନା ନାଇଁ?
ସାଡେ ଭିତରକୁ ଯିବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମଶାଣି ପାଖକୁ ଆମେ ଯିବା। ତ ବର୍ତ୍ତମାନ ପାଇଁ ମୁଁ ଯାଉଛି। ତ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ବି କିଛି ନେଗେଟିଭ୍ ଆକ୍ଟିଭିଟି ଦେଖିବାକୁ ମିଳିନି। ଚିକେନଟା କିନ୍ତୁ ଥୋଇଛି ମୁଁ ସେଠି। ଚିକେନ୍ ଯେଉଁଠି ଥୋଇଛି ମୁଁ ପ୍ରାୟ 500ରୁ 600 ମିଟର ଦୂରରେ ଅଛି ମାନେ ମଶାଣି। ତ ଆଗକୁ ଆଗକୁ ମୁଁ ଯାଉଛି। ତ ଚାଲନ୍ତୁ ଯିବା ଆଗକୁ ଆଉ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କ'ଣ ବି ଗୋଟେ ବୋତଲ କ'ଣ ଥୁଆ ହେଇଛି ତା ଭିତରେ।
ବଡ ଟର୍ଚ ମାଇଲ ରେ। ଏଥିରେ କଣ?
ତା ଭିତରେ କିଛି ଗୋଟେ ବୋତଲ ଥୁଆ ହେଇଛି ବି।
ବରଗଛ କତିରେ ଦେବୁନି ମିଟରଟା ମାନେ ଅନ୍ କରିଥିଲା, କିଛି ଆକ୍ଟିଭିଟି ମାନେ କିଛି ସିଗ୍ନାଲ ଦେଖିବାକୁ ମିଳିଲାନି। ଆମେ ବର୍ତ୍ତମାନ ଆସିଛୁ ସେ ଶ୍ମଶାନ ପାଖକୁ। ତ ଯିବା ସେଠି ଦେଖିବା କ'ଣ ରହୁଛି କି ନାହିଁ ସ୍ପିରିଟ୍।
ମାରିନି, ଏଠି ମାଇଲି।
ସେଠି ଗୋଟେ ଆମ୍ବ ଗଛ ଦେଖୁଛ ଟି?
ଏପଟେ ଆମର ସବୁ ପିଲା
ହୁଁ, ଆମ୍ବ।
ଭୟଙ୍କର ଗଛ ବି,
ଚାରିଆଡ଼େ ଶ୍ମଶାନ ମାନେ ଚାରିଆଡ଼େ ଗଛ ଥିବ। ତ ଭିତରେ ଦେବୁନି ମାରିଲେ କ'ଣ
ତା
ଭୟଙ୍କର ଗଛ
ଥିବ ଭିତରେ।
ଭିତରଟା କଣ ଏମିତି ହେଇଛି?
କଣ ହେଇଥିବ।
ଲାଇଟ୍ଟା ଦେବୁନି ଦେଖେଇଲୁ।
ଏ ମଶାଣିଟା ବୋଧେ ୟୁଜ୍ କରୁନାହାନ୍ତି ସେମାନେ।
ନା।
ହଁ, ମଶାଣିଟା ୟୁଜ୍ ହୁଏନି ବୋଧେ।
ନା,
କ'ଣ ପାଇଁ ୟୁଜ୍ ହୁଏନି?
କରୁନାହାନ୍ତି ତ। ଏଠି ବାହାରେ ତ କରିଦଉଛନ୍ତି ସମସ୍ତେ ଆଉ।
ବାହାର କୋଉଠି ସେ ଜାଗାଟା?
ଏଇ ଭିତରକୁ ଟିକେ ଆଉ।
ମାନେ ସେଇ ମଶାଣି ପାଖାପାଖି କୋଉଠି କରିଥିବେ ଆଉ।
ଜଷ୍ଟ ଭିତରକୁ ନା?
ଆରେ ସେଇ ମଶାଣି ପାଖାପାଖି ତ କଥାରେ। ଆରେ ଆମେ ଆଣି କ୍ୟାମ୍ପଟା ଏଇଠି ପକେଇଥିଲେ ହେଇଥାନ୍ତା ମ।
ଭିତରକୁ ଯିବା।
ଏଇଠିକିନି ଆଣି ପକେଇଥିଲେ ଏଇଠିକିନି।
ପୁରା ଏଇଠି ରହିଥାନ୍ତେ।
ମାନେ ସେଇଠି ଶ୍ମଶାନ ଘର, ତା ପାଖକୁ ରହିବ କ୍ୟାମ୍ପ।
ପାଗଳ ନା କଣ?
ସେ ତା ଉପରକୁ ଗୋଟେ ସିଢି ଲଗେଇ
ମିଟରଟା ମାଇଲୁ, ମିଟରଟା ମାଇଲୁ, ଚେକ୍ କଲୁ।
ପକେଇବୁ କ୍ୟାମ୍ପ, ମୁଣ୍ଡ ଫୁଣ୍ଡ କିଛି କାମ କରୁନି ବୋଧେ।
ମିଟରଟା ମାଇଲୁ।
ପାଖକୁ ଗଲୁ, ପାଖକୁ ଗଲୁ।
ଯଦି କିଏ ଅଛ, ରିଡ୍ ଦିଅ।
ନା ନା।
ଆରେ।
ଦେଖୁଛି ରିଡ୍।
ଏଇ ଦିଆ ଜଳିଲା ବା।
ଯଦି କିଏ ଅଛ, ରିଡ୍ ଦିଅ। ଯଦି କୌଣସି ଆତ୍ମା ଏଠି ଅଛନ୍ତି, ତାହେଲେ ରିଡ୍ ଦିଅ।
ଆରେ ଦେଖ।
ଆରେ ଭାଇ।
ସେପଟେ, ସେଇପଟେ ଦେବୁନି, ପ୍ରାୟ ଦେଖୁଛି।
ପଚାରେ ତ, ପଚାରେ।
ଆମେ ଆପଣଙ୍କର କିଛି କ୍ଷତି କରିବା ପାଇଁ ଆସିନୁ ତ। ଦୟାକରି ଯଦି ଏଠି କିଏ ଅଛନ୍ତି ଆତ୍ମା, ତାହେଲେ ରିଡ୍ ଦିଅନ୍ତୁ ମିଟର ଦ୍ୱାରା। ଏଇଠି ଜଷ୍ଟ କିଏ ଦଉଥିଲେ ରିଡ୍?
ଆଉ ଟିକେ ଆଗକୁ ଯା ତ।
ବର୍ତ୍ତମାନ ଟିକେ ମାନେ ରିଡ୍ ଦେଇଛି ଆଉ, କିନ୍ତୁ ମାନେ ବର୍ତ୍ତମାନ ଦଉନି ତ। ପଚାରେ, ପଚାରେ, ଭଲସେ ପଚାରେ।
ଆରେ, ଏଠି ଦଉଡ଼ିଟା ପଡିଛି କଣ ଗୋଟେ।
କୋଉଟା?
ଏଠି ତୁ ମାଡ଼ିନୁ ତ ଆଗକୁ?
ନା ନା।
ଛାଡ଼, ତୁ ଦେଖ, ଦେଖ, ସେପଟେ ଦେଖ, ଚେକ୍ କର ତ। ପୁରା କଣ ପୁରା ଶ୍ମଶାନ ଘର ପାଖରେ କିଛି ରିଡ୍ ଦଉନି।
ଏଇଟା ତ ଶ୍ମଶାନ ଗୃହ ନା ଏଇଟା ଆଉ କଣ? ହଁ, ତ ରିଡ୍ ତ କାହିଁ ଦଉନି କିଛି? ଯଦି କିଏ ଅଛନ୍ତି, ତାହେଲେ ରିଡ୍ ମିଟର ଦ୍ୱାରା।
ମିଟର ଅନ୍ ଅଫ୍ କଲୁ। ମିଟର ଏଥର ଅନ୍ ଅଫ୍ କର ତ।
ଯଦି କିଏ ଅଛନ୍ତି, ତାହେଲେ ରିଡ୍ ଦିଅନ୍ତୁ।
ତୁ ଆଉ ଟିକେ ପାଖକୁ ଯା।
ମିଟର ଦ୍ୱାରା।
ବାହାରେ ପୋଡ଼ା।
ତା ଭିତରୁ କୋଉଠି କଣ, କୋଉଠି ଅଛି ଜାଗା ଭିତରେ? ପଛପଟେ। ଭାଇ, ଏଠି ତ କିଛି ମାନେ ଜଳିଲାନି ସେମିତି, ତମେ ଯେମିତି କହୁଥିଲ ଏ ମଶାଣି ପାଖରେ କାହିଁକି ଜଳିଲାନି?
ମଝିରେ ଟିକେ ରିଡ୍ ଦଉଥିଲା, ହେଲା କି?
ହଁ।
ତାପରେ ତ ଆମେ ଏତେ ଲୋକ ଆସୁଛେ, ହେଲା କି, ବୋଧେ କିଛି ସେମାନେ ଡିଷ୍ଟାନ୍ସରେ।
ଆରେ ଭାଇ ବି ଗୋଟେ ଚନ୍ଦନ ସିନ୍ଦୁର ମାରି ଦେଇଛନ୍ତି, ସେଥିପାଇଁ ବି ପ୍ରାୟ ବୋଧେ ସେ ମାନେ ଆସୁନାହାନ୍ତି। ଭାଇ, ତମକୁ ଡର ଲାଗୁଛି କି?
ନା, ଆମକୁ ଡର ଲାଗିବାର ନାହିଁ।
ତମେ ପୁରା ଠାକୁରଙ୍କ ସିନ୍ଦୁର ତମେ ଲଗେଇକି ଆସିଛ, ଡର ଲାଗୁନି ଆଉ। ଆଚ୍ଛା ହଉ, ଆସ।
ଆମେ ତ ଚାହୁଁଛୁ ସେଇ ଆମ ସାଥିରେ ଯିଏ ରହିବ ନ ଡରିବା ଦରକାର, ନହେଲେ ଆମେ ହଇରାଣ ହେଇଯିବୁ।
ଆମର ଡରିବାର ନାହିଁ।
ମାନେ ତମେ ଡରିଗଲେ ଆମେ ସବୁ ମାନେ ପ୍ରୋବ୍ଲେମ ହେଇଯିବ।
ସେଠୁ ଆମେ
ଆରେ ଦେଖ ମ, ମାନେ ତଣ୍ଟା ମଝିରେ ଗଛ।
ସେଇଟା ବି ବର ଗଛଟା ବା।
ଆରେ ସିଏ କଣ?
ସେଇ ଗଛ ପାଖକୁ ଯିବା।
ନଳା।
ନାଇଁ ବା, ସେଇଟା କଣଟା?
ବିଶୁ ଭାଇ, ଆରେ ତାଙ୍କ ଲୋକଙ୍କୁ ଫାଷ୍ଟ ପଚାର ସିଏ।
ଆରେ ସିଏ ପୁଣି କଣ? ସେଠି ଗୋଟେ କଣ ଅଛି ଗଛ? ସେଇଟା କି ଘର?
ଏଇଟା ବସ୍ ଷ୍ଟାଣ୍ଡ।
ସେଗୁଡା ବା ନୂଆ ଶ୍ମଶାନ ଘର।
ନାଇଁ ନାଇଁ, ସେଇଟା ବସ୍ ଷ୍ଟାଣ୍ଡ।
ଓ, ଏଇଟା bus stand.
Lakshmi bus.
Lakshmi bus stand.
ସେ ଯେମିତି ଦୂରକୁ ଦେଖା ହଉଛି ଶ୍ମଶାନ ଘର ଭଳିଆ।
ହଁ, ଚାଲ ଚାଲ ଚାଲ।
ଚିକେନ ଏଠି ଥୋଇକି ଯାଇଥିଲେ, ଚାଲୁନ ଯିବା। ଚିକେନ କଣ ହେଲେ ଦେଖିବା।
କଣ ଆମେ ଜଣା ପଡିବନି, ଆଉ ଟିକେ ଗଲେ ଆଡେ ଏଠିକୁ ଆଉ ଛାଡିକି ଯିବା। ଡର ମାରୁଛି କିରେ ତୋତେ?
ଏଠି କଣ କିଛି ରିଡ୍ ଦଉନି?
ଆରେ ରିଡ୍ ମାନେ ଯୋଉଠି ଥିବ ଜିନିଷଟା, ସ୍ପିରିଟ ଯୋଉଠି ଥିବ।
ରିଡ୍ ଦବ ନା ତୁ କହିବୁ ସବୁ ଜାଗା ରିଡ୍ ଦବ?
ସବୁ ଜାଗାରେ ରିଡ୍ ଦବ, ତାର ଗ୍ୟାରେଣ୍ଟି ଅଛି।
ଆଗକୁ ଗଲେ ଜଣା ପଡିବ ନାଇଁ?
ହଁ, ଚାଲ ଚାଲ, ଆଗକୁ ଚାଲ।
ଏ ଗଛ କତିକି ଆସ, ତାପରେ ଏପଟ ସାଇଡ୍ ବୁଲିଲୁ, ଆଉ ଟିକେ ଇଆଡ଼କୁ ଇଆଡ଼କୁ।
ସିଆଡକୁ ସିଆଡକୁ।
ସାଡକୁ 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 ସିଧା। ଆରେ ଆରେ ଆରେ।
ଭାଇ, ଇଏ କଣ?
ଟିକେ ଆଗକୁ ଗଲୁ, କେହି ଯାଉନା, ସେ ଆଗକୁ ଦେଖାଯାଉଛି।
ଆଗକୁ ଯିବି, କଣ ଯଦି ହବ?
କିଛି ଆମେ ଅଛୁ ନା।
ନା ନା, ଏକା ଯା ନା। ଏକା ଯା ନା।
ବହୁତ ଆଗକୁ ଯାନା, ଆମେ ଯାଉଛୁ ତୋ ସାଙ୍ଗରେ।
ଆରେ ମୁଁ ଯାଉଛି ତୋ ପଛରେ, ବ୍ୟସ୍ତ କାଇଁ?
ରିଡ୍ ଦଉଛି ବା ଏପଟେ। କଣ ଏପଟେ ରିଡ୍ ଦଉଛି?
କଣ ବି? ଏଇ ଦେଖ, ଏଇ ଦେଖିବା ଆସ।
ହଁ।
ଏଇ ସତ ଦେଖିବା, ଦେଖ। ଏଇ ଦେଖ, ସିଗରେଟ ଦେଖୁଛ? ଦେଖୁଛ? ଦେଖ, ଏଇ ଯୋଉ ପଏଣ୍ଟ ଦେଖ, କଣ ଜଳୁଛି ଏଟା?
ସେ ବହୁତ ଦୂରରେ ତ।
ସେ ବହୁତ ଦୂରରେ, ଲାଇଟ୍ ନାଇଁ ତ।
ଲାଇଟ୍
ନାଲି ଦେଖାଯାଉଛି।
ହଁ ବା।
ନାଲି ଦେଖାଯାଉଛି।
ସେଟା କଣ? ମାନେ ବହୁତ ଦୂରରେ ସେଟା କଣ ଏଇଟା ଏଇ ପଏଣ୍ଟରେ?
ହଁ, ମୁଁ ଦେଖିଲି।
ଟର୍ଚ ବନ୍ଦ କଲ, ଟର୍ଚ ବନ୍ଦ କଲ, ଟର୍ଚ ବନ୍ଦ କଲ।
ବନ୍ଦ କର, ସବୁ ଲାଇଟ୍ ବନ୍ଦ କରିଦିଅ।
ଲାଇଟ୍ ଦେଖାଯାଉଛି।
ଲାଇଟ୍ ଟା ବନ୍ଦ କଲ।
ଏଇଟା କୋଉ ଲାଇଟ୍ ଦେଖାଯାଉଛି?
ଏ ସେପଟ ଲାଇଟ୍ ଦେଖାଯାଉଛି, ଟ୍ରେନ୍ ଲାଇନ୍ ଏଇଟା।
ଟ୍ରେନ ଲାଇନ ଅଛି ଏପଟେ।
ଟ୍ରେନ୍ ଲାଇନ୍ ଠକଟା ବି ଆଗକୁ ଅଛି ନା ଆଗରେ।
ହଁ।
ଓହୋ, ସିଏ କଣ ଲାଇଟ୍ ଟା ବି?
ସେଇଟା ଲାଇଟ୍ ଟା।
ସେ ଦୂରରେ ବା।
ମୁଁ ଡରିଲି ଛାନିଆ।
ଦୂରରେ।
ବହୁତ ଦୂରରେ ସେଇଟା।
କଣ ସେଇଟା?
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଏଠି ମାନେ EMF metre ମାରି ଚେକ୍ କଲୁ, ମାନେ ମଶାଣିଠୁ ଆଗକୁ ଜଷ୍ଟ ବି ଯାଇଥିଲୁ। ମାନେ ଏଠି ମାନେ ସେମିତି କିଛି ମାନେ ନେଗେଟିଭ୍ ଆକ୍ଟିଭିଟି ଦେଖିବାକୁ ମିଳିଲାନି। ମାନେ ମିଟର ଉଠିଛି, ମାନେ ଜଷ୍ଟ ମାନେ ରେଡ୍ ବ୍ଲିଙ୍କ ହେଇଛି ଆଉ ମାନେ ବନ୍ଦ ହେଇଯାଇଛି। ତ ଏଠିକି ସେମିତି କିଛି ନାହିଁ। ତ ଯିବା, ଆମେ ଯେଉଁଠି ଚିକେନ୍ ରଖି ଆସିଥିଲୁ, ଡାଇରେକ୍ଟ ସେଠିକି ଯିବା, ଦେଖିବା ସେଠି କ'ଣ ହେଉଛି। ତ ଚାଲନ୍ତୁ ଯିବା ଡାଇରେକ୍ଟ ସେଠିକି। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ବି ଆମେ ଯିବା ବାଟରେ ମାନେ ଦେଖିଲୁ ଏ ଗଛ ଉପରେ ଗୋଟିକିଆ ମାଙ୍କଡ଼। ମାନେ ଏତେ ରାତିରେ ମାନେ କୌଣସି ପଟେ ବି ଦେଖନ୍ତୁ ଗଛ କିଛି ମାନେ ମାଙ୍କଡ଼ ନାହାନ୍ତି, ବଟ୍ ଯଦି ଗୋଟିକିଆ ମାଙ୍କଡ଼ ବଇଛି, ମାନେ ସେ ଆମକୁ ଅନେଇଲା। ମୋ ଆଖି ମାନେ ହଠାତ୍ ମୁଁ ଚମକି ପଡ଼ିଲି। ଆପଣମାନେ ଦେଖିପାରୁଥିବେ ସେ ଆମକୁ ଅନେଇଛି କୋଉ ରେଟ୍ରେ, ମାନେ ଗୋଟିକିଆ ମାଙ୍କଡ଼।
ଆସିଥିଲୁ ସେଇ ବାଟକୁ, ବର୍ତ୍ତମାନ ଫେରି ଆସିଛୁ। ଏଠି ଶୁଭୁନି ଆଉ ଆମର।
ଚାଲ, ତାକୁ ହଇରାଣ କରନି, ସେ ବସିଥାଉ। ଚାଲ ଚାଲ ଚାଲ, ଆମେ ଆମ କର୍ମରେ ଚାଲ। ଦେଖିପାରୁଥିବେ। ଆଉ ତ ଫ୍ରେଣ୍ଡ, ସେପଟ ମାନେ ଦେଖିପାରୁଥିବେ କୋଉ ରେଟ୍ରେ ମାନେ ରହିଛି ମାନେ ସବୁ ଜଙ୍ଗଲ। ତ ଚାଲ, ଡାଇରେକ୍ଟ ଚିକେନ ପାଖକୁ ଯିବା।
ଆରେ ଆମେ ବାଇଆ ପଳେଇବା ନା କ'ଣ ଏଠୁ ବର୍ତ୍ତମାନ?
ନାଇଁ ନାଇଁ, ଏତେ ଜଲ୍ଦି ଯିବା। ମାନେ ବର୍ତ୍ତମାନ ଟାଇମ୍ କେତେଟା ହେଲାଣି ଜାଣିଛ ନା ନାଇଁ?
ଟାଇମ୍ କେତେ ହେଲା?
ବର୍ତ୍ତମାନ ମାନେ ଯୋଉ ଚିକେନ ଥୋଇଥିଲା, ମାନେ ମୁଁ ସେଠିକି ଯାଉଛି। ମୋ ହାତରେ ଦେଖିପାରୁଥିବେ ମାନେ EMF metre ଅଛି। ମୁଁ ଆପଣଙ୍କୁ ସେଠି ଯାଇ ଚେକ୍ କରି EMF metre. ଆଉ ବର୍ତ୍ତମାନ ଟାଇମ୍ ଆପଣମାନେ ଦେଖାଉଛି କେତେଟା ହେଇଗଲାଣି, ଟାଇମ୍ ଦେଖେଇଲ।
ଟାଇମ୍ ନାଉ।
ଟାଇମ୍ 2ଟା ପରେ ହବନି, 2:26।
2:26।
ହଁ, 2:26 ବର୍ତ୍ତମାନ।
ତ ବର୍ତ୍ତମାନ ଦେଖିଲେ 2:26 ହେଇଗଲାଣି, ମାନେ ଜାଣିପାରୁଥିବେ ମାନେ କୋଉ ସମୟ ଏଇଟା। ତ ଡାଇରେକ୍ଟ ଚିକେନ ପାଖକୁ ଯିବା, କଣ ହେଇଛି କଣ ନାହିଁ ସେଠି ଦେଖିବା।
ଯୋଉଟା କହନ୍ତିନି କି କାଳ ବେଳା, ସେଇ ଟାଇମ୍।
କାଳ ବେଳା, ଏଇଟା ହେଲା କାଳ ବେଳା। ମାନେ ସେଠି ଗୋଟେ ଜିନିଷ ଦେଖିଲେ ତ ମାଙ୍କଡ ବସିଥିଲା, ହଠାତ୍ ମାନେ ଦେଖିବାକୁ ମିଳିଲା।
କିଛି ନାହିଁ, ଗୋଟେ ମାଙ୍କଡ।
ହଁ, ଆଉ ସେଠି ମାନେ ବ୍ଲିଙ୍କ ଦେଇଛି, ସେଠି ମୁଁ ବ୍ଲିଙ୍କ ଦେଇଛି, କାହିଁକିନା ମୁଁ ଯେହେତୁ ଭିଡ଼ିଓଟା ଇଏ କରିଥିଲି, ଦେବୁନି ମାନେ କ୍ୟାମେରା ଅନ୍ କରିପାରିନଥିଲା, କାହିଁକିନା ମୋ ଫିଙ୍ଗର ପ୍ରିଣ୍ଟ ଲାଗିବ ବୋଲି। ଆଉ ତ ଫ୍ରେଣ୍ଡ ସିଲୁ ଭାଇ କରିଛନ୍ତି, ମୁଁ ସିଲେଣ୍ଟରୁ କ୍ଲିପ୍ ଆଣି ପକେଇବି, ତ ଆପଣମାନେ ଦେଖିବେ। ତ ବର୍ତ୍ତମାନ ଯାଉ ସେଠି, ତ ଚାଲ ଯିବା ସେଠି।
ହୋଇ, ସିଏ କ'ଣ ଆଗରେ ପଳଉଛନ୍ତି କ'ଣ ବେ? ହେଇ ସିଲୁ ଭାଇ।
ଆରେ କିଛି ନାହିଁ, ସେ ସେଇଠି ଏବେ ଯାଇପାରିବେନି ଏତେ ବାଟ।
ସିଏ ଲୋକାଲ ଲୋକ, ତାଙ୍କ ଜାଗା ବିଷୟରେ ତାଙ୍କୁ କିଛି ଜଣା ଅଛି।
ହଁ, ଠିକ କଥା।
ଇଏ ନୁହଁ ନା, ଆମେ କିନ୍ତୁ ଏକାଠି ହେଇକି ଯିବାକୁ ପଡିବ।
ଆଉ
ଫାଇନାଲି ଆମେ ଯୋଉଠି ଚିକେନ ରଖିଥିଲୁ ତାର ପାଖାପାଖି ହେଇଗଲାଣି। ତ ଆମର ସମସ୍ତେ ଏଠି ଯୋଉମାନେ
ବାଉଁଶ ବୁଦା ବା ଆସିଗଲାଣି।
ହଁ, ଏଇଠି ବା ପାଖାପାଖି।
ତ friends ମାନେ ଦେଖିବେ ଯୋଉ ଜାଗାରେ ଆମେ ରଖିଛୁ ପାଖାପାଖି ଆଉ ବୋଧେ ମାନେ ହଁ, ଯୋଉ ଚ୍ୟାଲେଞ୍ଜ ଆମେ ରଖିଥିଲୁ ଚିକେନ ରଖି ମାନେ ସେପଟୁ ଯାଇଥିଲୁ ଏକ୍ସପ୍ଲୋର କରିବା ପାଇଁ, ଆପଣମାନେ ଦେଖୁଥିଲେ।
ଥୋଇଥିଲେ କୋଉଠି?
ତ ଆମେ ବର୍ତ୍ତମାନ ଚିକେନଟା ମାନେ ଏଇ ଆଗରେ ଥୋଇଥିଲୁ, ଆଉ ମାନେ ଜଷ୍ଟ ରହିଲା ବୋଧେ 5 ମିଟର ବାଟ। ତ ଯିବା ଦେଖିବା ଡାଇରେକ୍ଟ ଚିକେନ ଅଛି କିମ୍ବା ନାହିଁ ସେଠି, ତ ଯାଇ ଡାଇରେକ୍ଟ ଦେଖିବା। ଆଉ
ଆଗକୁ ଯିବା। ଲାଇଟ୍ ରଖିଛ ଟି?
ପତ୍ର ଏଠି ବା।
ଅଛି ବା।
ତୋ ମୁଣ୍ଡ କାମ କରୁଛୁ
ଭାଇ?
ଭାଇଆ, ତୋ ମୁଣ୍ଡ ଚିକେନ କୋଉଠି?
ଆରେ ଭାଇ, ଏ ଗଛ ମୂଳରେ ଠିଆ ହବା।
ହେଇ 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 ହେଇ।
ମାନେ ଦେଖ, ସେକରେ ବାଉଁଶ ଅଛି, ଏକରେ ବାଉଁଶ ଅଛି।
ଚିକେନ କୁଆଡେ ଗଲା?
ମାନେ ଟୋଟାଲ ଯେମିତି ମାନେ ଦେଖ ଗୋଟେ
ଆରେ ସେ ପତ୍ର ତ ଯେମିତି ମାନେ ହଲିନି କୋଉଠି, ଯେମିତି ଥୁଆ ହେଇଥିଲା ସେମିତି।
ପତ୍ର ହଲିନି ମାନେ କିଛି ଆରେ ଭାଇ, ତମେ କୋଉ ଜାଗାକୁ ଆମେ ଆଣିକି
ପତ୍ର ହଲିନି ବି ରେ ଟୋଟାଲ।
ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟେ କଥା ଦେଖଉଛି, ଆପଣମାନେ ବିଲିଭ ବି କରିବେନି। ମାନେ ଏଠି ମାନେ ଯଦି କୁକୁର ଖାଇଥାନ୍ତା ବି, ଆପଣ ଗୋଟେ ଜିନିଷ ଦେଖିଥାନ୍ତେ, ମାନେ ଏ କୁକୁର ଦେଖିଥାନ୍ତା ଚାଟିଥାନ୍ତା, ମାନେ କୁକୁର ବି ଚାଟିନି।
ଏ ଯୋଉ ଲାଇଟ୍ ଟାକୁ ଇଏ କର, ଜୁମ୍ କର, ଜୁମ୍ କର, ମାନେ ପୁରା ଇଏ।
ଲାଇଟ୍ ଟା ଇଏ
ମାନେ ଆପଣମାନେ ଦେଖନ୍ତୁ, କୁକୁର ବି ଚଟା ଚଟି ବି କରିନି।
ଆରେ ଭାଇ, ଆମକୁ କୋଉ ଜାଗାକୁ ଆଣି
ତ କେତେ ବେଳର କଥା କି, ଆମେ ତ ରିସେଣ୍ଟ ଥୋଇକି ଯାଇଥିଲେ ନା।
ଠିକ ଜାଗା।
ମାନେ ଆପଣମାନେ ବିଲିଭ ବି କରିବେନି, ଏଠି ଚିକେନ ମାନେ କୌଣସି ମାନେ ନାହିଁ ଟୋଟାଲି।
ପଥର ଯୋଉଠି ସେଇଠି।
ହଁ, କୁକୁର କିଛି ଖାଇନି ଏଠି। କୁକୁର ଖାଇଥିଲେ ଗୋଟେ ତ ମନେ ରଖିଥିବୁ, କୁକୁର ଖାଇଥିଲେ କୁକୁର ଛିନଛତର କରି ଖାଇଥାନ୍ତା, ତାପରେ କୁକୁର ଭିତରେ ବୁଲିଥାନ୍ତା।
ଏଠି ପଥର ରହିନଥାନ୍ତା। କୁକୁର ଛିନଛତର କରି ଆଉ କୋଉଠି ଆଉ କୁଆଡେ ଆସିବ କି?
ହଁ।
ତାପରେ ସେ ଯୋଉ ମାଙ୍କଡଟା ଆମେ ସେଠି ଦେଖିଲେ, ଯାହାକି ସେ ମାଙ୍କଡ ଗୋଟିକିଆ ମାଙ୍କଡ କାହିଁକି ବସିବ, ସିଏ ତାଙ୍କ ଗହଳରେ ନ ରହି
ହଁ, ଗହଳ ନ ରହିକିରି। ଏ ଭାଇ, ଏଠି ଆଉ ବହୁତ
ତାପରେ ବି ଆମେ ଯୋଉ ଟର୍ଚ ମାରି ସେଠି ଠିଆ ହେଲେ ଇଏ ମାନେ କଣ ସିଏ ଆମକୁ ଦେଖି ପଳେଇବା କଥା।
ର, ମିଟରଟା ଚେକ୍ କରିବା। ଡାଇରେକ୍ଟ ପୁରା ଏଠି ମାନେ ମିଟର ମାରି ଚେକ୍ କରିବା, ମାନେ କଣ ରହିଛି, ମାନେ ଏଠି ମାନେ ସତରେ ମାନେ ଅଛି କି,
ଓହ୍ଲେଇନି ବି ସେ
ସ୍ପିଡ ହେଲା।
ମାନେ ବିଶ୍ୱାସ ବି କରିବେନି, ମାନେ ଚିକେନ ନାହିଁ, ମାନେ ଚିକେନ ଥୋଇକି ଜଷ୍ଟ ସେପଟୁ ଯାଇଛି, ଆଇଲା ବେଳକୁ ଚିକେନ ନାହିଁ।
ମାନେ ମୁଁ ଏଇ କଥାଟା ମୋ ମନରୁ ବି ଯାଉନି ଏପର୍ଯ୍ୟନ୍ତ।
ମାନେ ମୁଁ ଏଇଟା ଜଗିକି ବଇଥାନ୍ତି ଭାବୁଥିଲି।
ପତ୍ର ହଲିନି କି ଲାଳ ଟିକେ ତ ଲାଗିଥା।
ହଁ, ଗୋଟେ କଥା ବି ଫ୍ରେଣ୍ଡସ୍, ବିଶ୍ୱାସ କରିବେନି, ଏଠି ଗୋଟେ ପଏଣ୍ଟ ବି ପତ୍ର ହଲିନି, ମାନେ ଯୋଉଠି ରଖି ଯାଇଥିଲୁ।
ଥିଲା ଜାଣିଛୁ ଗୋଟେ କ୍ୟାମେରା ଟୋଟାଲି ଅନ୍ ରହିଥାନ୍ତା, ଏଇଟା ଠିକ
ଆମର ଏଠି
ନା ନା, ଆମେ ଏଠୁ କେବେ ଦୂର ବାଟକୁ ଯାଇନଥାନ୍ତେ।
ଜଣା ପଡିଥାନ୍ତା। ହଁ, ମାନେ କ୍ୟାମ୍ପ ଏଇଠି ରଖିକି ବସିଥାନ୍ତେ।
ବସିକି ଦେଖିଥାନ୍ତେ।
ମସୁରୀ ଜାଲଟା ଖୋଲିକି ଜଷ୍ଟ ଦେଖିଥାନ୍ତେ।
ବସିକି ଦେଖିଥାନ୍ତେ।
ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ଇଏ, ମାନେ ଜୀବନରେ ଫାର୍ଷ୍ଟ ଟାଇମ୍ ଚ୍ୟାଲେଞ୍ଜ, ଆଉ ଚ୍ୟାଲେଞ୍ଜରେ ଏମିତି ଘଟିଲା, ମାନେ ବିଲିଭ ବି କରିହବନି।
ହଁ,
ତ ଚାଲ, ଆମେ ଏଠି
ମାନେ ଏଠି ମାନେ କଣ କହିଲୁ, ମାନେ ମୁଁ ଠିଆ ହେଇଛି।
ପାଦ ଚିହ୍ନ ତ ପଡିନି କୁକୁର ଫୁକୁର ଦେଖି।
ଆରେ ତୁ କଣ ପାଗଳ ଭଳିଆ କଥା ତ କରୁ, ଗୋଟେ ଜିନିଷ ଦେଖେ, ତୁ ଚିକେନ ଏଇଠି ଥୋଇଥିଲୁ ନା ଏଇ ପଏଣ୍ଟରେ, ଏଇ ପଏଣ୍ଟରେ କୋଉଠି ଲାଳ ଲାଗିଛି ଦେଖିଲୁ ଚିକେନ?
ଟୋଟାଲ ଶୁଖିଲା।
ପତ୍ର ଯେମିତି ଥୁଆ ହେଇଥିଲା ସେମିତି ଅଛି।
ପୁରା ଚାରିପଟ ଫ୍ରେଣ୍ଡସ୍ ଦେଖନ୍ତୁ। ଏଇ ଏପଟକୁ ଟିକେ ଲାଇଟଟା ଦେଲୁ, ଦେବୁ ଲାଇଟଟା ଦେଲୁ।
ଟିକେ।
ତ ଫ୍ରେଣ୍ଡସ୍, ଡାଇରେକ୍ଟ ପୁରା ମିଟର ମାରି ଏଠି ଚେକ୍ କରିବା। ଚାଲ ଯିବା ଏଠି ମିଟର ମାରି ଡାଇରେକ୍ଟ ଚେକ୍ କରିବା, ମାନେ କଣ ରହିଛି ହେଲା। ଆମେ ଏଇପଟ
ଏଇପଟ ବୁଦାକୁ ମାରୁନୁ, ଏଇପଟ ବୁଦାକୁ ମାରେ।
ଏଇପଟ ବୁଦାରେ ମାରିବା।
ଯୋଉଠି।
ନହେଲେ ସେଠୁ ଟିକେ ଦୂରେଇକି ରହ, ସେଠୁ ଦୂରେଇକି ରହିଲୁ। ଟର୍ଚ ଏତେ କାଇଁ ମାରୁଛ? ଟର୍ଚ କେବଳ ସେ ଟ୍ୟୁବଟା ଜଳାଇ ସବୁ ବନ୍ଦ କର। ପଏଣ୍ଟ ଟର୍ଚ ବନ୍ଦ କର।
ହେ ଭାଇ, ଦେ ସେ ଦେଖ କୋଉ ହିସାବରେ ସେ ରେଟ୍ ଦଉଛି ମିଟର।
ପାଣି କାଇଁ କରିଥିଲା? ଏପଟକୁ ଦେଖିବା।
ଏକର ନାହିଁ ତ।
ଏପଟେ ତ ପୁରା କିଛି
ଭାଇ, ଗୋଟେ ଜିନିଷ ମାର୍କ କଲଟି ପର୍ଟିକୁଲାର।
ପର୍ଟିକୁଲାର ଜାଗା, ଆମ ପାଟିରୁ କଥା ଛଡାଇ ନେଲୁ। ପୁରା ପର୍ଟିକୁଲାର ଜାଗାରେ ହିଁ ମାନେ ପୁରା ମାନେ ଜଳୁଛି ଏପଟେ, ମାନେ ଏପଟେ ଜଳୁନି, ସେପଟେ ଜଳୁନି।
ସେଇ ପତ୍ର ରଖିଥିଲେ। ଆଉ ଥରେ ଆଉ ଥରେ ଦେଖିଲୁ।
ପର୍ଟିକୁଲାର ଏଇ ଜାଗା ଜଳୁଥିଲା।
ପର୍ଟିକୁଲାର ଏଇ ଜାଗାଟା ବା।
ପୁରା ଏଇ ଜାଗାରେ ଜଳୁଛି।
ଏଇ ଜାଗାଟା ଯୋଉଠି ଆମର ଚିକେନ ଥୁଆ ହେଇଥିଲା। ଏ ଭାଇ, ଏ ଭାଇଆ ଭାଇ,
ପାଖକୁ ଆଉ ଯାଆନା, ତା ତଳକୁ ଯାଆନା।
କହୁଛି ଯାଆନ।
ବୋବେଇଲା ସେପଟେ। ତ ଫ୍ରେଣ୍ଡ, ଚାରିଟା ମାନେ ମୁଁ ଆପଣମାନେ ଦେଖଉଛି, ଏଇପଟେ କ'ଣ ବୋବେଇଲା ଗୋଟେ। ଟିକେ ଆଗକୁ ଆଇଲ। ଏଇ ସିଏ କ'ଣ ବେ? ମାଇଲ ଟର୍ଚ, କଣ ଟର୍ଚ ମାଇଲ?
ଆମେ ଏଇପଟେ ଆସିଥିଲେ ବା।
ହଁ।
ଏଇ କରି ଯିବା ଆମେ।
କଣ ସବୁ ହଉଛି ଘଟଣା?
ର, ଟିକେ ପାଟି ଚୁପ୍ କର ସମସ୍ତେ।
କହୁଛି ଆମେ ଚାଲ କ୍ୟାମ୍ପକୁ ପଳେଇବା।
କ୍ୟାମ୍ପକୁ ଆସିଲେ ପଳେଇବା ନହେଲେ। ତୁ ବାୟା ଆଇଲୁ।
ବସିବା।
ର ର, ସବୁ ଭିଡ଼ିଓ ତ କ୍ୟାମ୍ପ ଭିତରେ ବସିଛ, ରହିଥା ଟିକେ, ର ଟିକେ ର।
ସମୟ କେତେ
ବସିବା, ଜଣା ପଡିବ ଘଟଣାଟା କଣ ହଉଛି।
ଭାଇ, ତମକୁ କ'ଣ ଲାଗୁଛି? ତମ ଡରିଗଲା ଭଳିଆ ଲାଗୁଛ।
ଡର କ'ଣ? ଏ ଯୋଉ ଗୋଟେ ଚିକେନ ଯାକି କେହି ନଥାଇକି ବି ଚିକେନ ନାହିଁ, ଯାହାକି କୁକୁରର ଗୋଟେ ପାଦ ଚିହ୍ନ ବି ନାହିଁ, ପତ୍ର ବି ଟିକେ ଦୋହଲିନି। ଯାହା ବି ହଉ ଟିକେ ମଣିଷ ମାତ୍ରକେ ଭୟ ଲାଗିବ।
ହଁ।
ନିଶ୍ଚିନ୍ତ।
କଣ କରିବା ଦେବୁ?
ଏଇପଟେ ଟର୍ଚଟା ମାରି ଏଇପଟକୁ।
ଆମେ ରହିବା ନା ଏଠୁ ଯିବା ହାରି କ୍ୟାମ୍ପ ପାଖକୁ?
ନା,
ମୁଁ ତ କହୁଛି ପଳେଇବା। ଦୋକାନ କ୍ୟାମ୍ପ କହିଲ।
ଚାଲ, ଚାଲ, ଆଉ ବୁଲିବା ନାହିଁ ବାହାରେ।
କ୍ୟାମ୍ପ
ଏଇ ସିଧା ତଳକୁ ଟିକେ ଟର୍ଚ ମାରିଲା ରେ।
ହାଇ, ସେଇଠି ମିଟର ମାରି ଚେକ୍ କରିବା ସେଇ ଜାଗାରେ କି?
ଚାଲୁନୁ, ଭିତରକୁ ଚାଲେ।
ମାନେ ଯଦି ଗୋଟେ କୁକୁର ଖାଇ, ଆରେ ଇଏ କ'ଣ ପଡ଼ିଛି ଏଠି?
ଆରେ।
ଏଗୁଡ଼ାକ କ'ଣ? ଇଏ ପୁଣି କାହାର କ'ଣ ପକେଇଛନ୍ତି?
ଲୁଗା ଫୁଗା ପଡ଼ିଛି ସ୍ତ୍ରୀ ଲୋକଙ୍କର।
ଲୁଗା, ସ୍ତ୍ରୀ ଲୋକ, ଝିଅ ପିଲା ଡ୍ରେସ୍।
ଇଏ ସବୁ କ'ଣ ପଡ଼ିଛି? ଏ ମିଟର।
ମିଟର ଅନ୍ କଲ।
ନାଇଁ, ମିଟରଟା ଏଠି କ'ଣ ଅନ୍ କରିବ? ଆଉ ମିଟରଟା ଥରେ ଅନ୍ କଲା ପରେ ଜାଣିଲନି କି ଏଇ ପଏଣ୍ଟରେ ତ ଖାଇବାକୁ ଦେଇଥିଲ ନା ନାଇଁ? କ'ଣ ସାଉଣ୍ଡ ହଉଛି?
ପେଚା ବହୁତ।
ପେଚା ବହୁତ।
ଏଇପଟ ଫ୍ରେଣ୍ଡସ୍, ଏଇପଟୁ ମାନେ ସାଉଣ୍ଡ ହଉଛି, ଏଇପଟୁ ସାଉଣ୍ଡ ହଉଛି। କ'ଣ ବି?
ଦେବୁନ, ସେଇ ସିଧା ଗୋଟେ ମାଇଲୁ।
ବୁଦା ଟୋଟାଲ
ଗୋଟେ କଣଟା ଆସିଲା।
ବୁଝିଲା।
ହୁଁ, ଟର୍ଚଟା ବୁଲେଇଲୁ ଧୀରେ ଧୀରେ କିରି, ଇଆଡ଼କୁ ବୁଲା, ଇଆଡ଼କୁ, ଇଆଡ଼କୁ, ବିଲ ଆଡ଼କୁ, ବିଲ ଆଡ଼କୁ। ହୁଁ।
ଏଇ କଣ କରାଯିବ ଜଣା ପଡୁନି।
କ୍ୟାମ୍ପ କତିକି ଆସୁନ, କଣ କରାଯିବ ତମେ ଜାଣିପାରୁନ ବୋଧେ କିଛି।
ଗୋଟେ ଝଡ଼ିଲା କ'ଣ ହଠାତ୍?
ଏ ଭାଇ, ହେ ହେ ହେ, ଚାଲ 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 ଚାଲ।
ରହ।
ସେ ଯୋଉଠି ଆମେ ଯାଇଥିଲେ ବା।
ଯୋଉ ଜାଗା ଯାଇଥିଲି ତଳକୁ।
ମାଇଲ, ଫୋକସ୍ କଲ।
ନାଇଁ, ଏ ଭାଇ ଯାହା କହୁଥିଲେ, ଏ ବାଉଁଶ ବୁଦା ହିଁ ମାନେ ବହୁତ ହଣ୍ଟେଡ।
ଯୋଉ କହୁନଥିଲେ ଯେ ବାଉଁଶ ବୁଦା ପକେଇ ଦିଏ।
ଏଇ ର। ଏଇ ର ଟିକେ ରୁହ ଭାଇ। ଏଇ ପଏଣ୍ଟକୁ ଆଇଲ।
ନାଇଁ ବେ, ଆଉ ଆଗକୁ ଯିବା।
ନା ନା, ଏଇ ପଏଣ୍ଟକୁ ଆସ। ମୁଁ ଯୋଉଟା ମାନେ ଡାଉଟ୍ କରିଛି ସେଟା ସତ ବୋଧେ।
କୋଉଟା କହିଲ?
ଆଗକୁ ଆସ, ମୁଁ ଯାହା ଡାଉଟ୍ କରିଛି ସେଟା ସତ।
ଚାରି ପାଖ ଯାକ ମାନେ ବାଉଁଶ ଅଛି, ମାନେ ଏପଟ ସେପଟ ପୁରା ଯେମିତି ସିନେରୀ ଟାଇପର ରହିଛି। ଭାଇ, ସତରେ ଦେଖେ କୋଉ ରେଟ୍ରେ ଏଇଠି ଦଉଛି, ଦେଖିବେ କୋଉ ରେଟ୍ରେ ମିଟର ଏଇଠି ଦଉଛି।
ଏ ବାଇଆ, ଏଇ ଏଇ, ତୋର କିଛି ଦରକାର ନାହିଁ, ତୁ
ମାନେ ମୁଁ ଯୋଉ ପଏଣ୍ଟ ଆଉଟ୍ କରିଥିଲି, ଆପଣମାନେ ବିଶ୍ୱାସ ବି କରିବେନି।
ଚାଲ ଚାଲ, ଦରକାର
ମାନେ ଏଠି କୋଉ ରେଟ୍ ମାନେ ମିଟର ରେଟ୍ ଦଉଛି।
ଆସ ଆସ, ଏଠୁ ଆଇଲୁ ତୁ ମାନେ।
ଏଇ ବାଉଁଶ ବୁଦା ପାଖରେ ଗୋଟେ ଅଛି, ମୁଁ କହୁଛି।
ହଁ, ସେ ଥାଉ।
ର ର ର ର ର ର, ଟିକେ ଲାଇଟ୍ ବନ୍ଦ କଲ, ଲାଇଟ୍ ବନ୍ଦ କଲ, ଲାଇଟ୍ ବନ୍ଦ କଲ। ନା, ମତେ ଟିକେ ଜଳିଲା ଭଳିଆ ଲାଗିଲା କଣଟେ।
କିଏ ଗୋଟେ ଅଛି ବା ସେଇଠି, ମୁଁ କହୁଛି। ମୁଁ ସେ ଡାଉଟ୍ କରୁଛି, ସେ ତଳରୁ ଏଇଠି ଗୋଟେ କିଏ ଅଛି, ଏଇଠି ଗୋଟେ ଅଛି, ମୁଁ କହୁଛି। ପଏଣ୍ଟ ଲାଇଟ୍ ନେଇକି ମୁଁ କହୁଛି କିଏ ଗୋଟେ।
ଆଙ୍ଗୁଠଟା କଣ ଦେଖାଉଛୁ ତୋ ମନକୁ?
ଆଙ୍ଗୁଠି ଦେଖାନ୍ତାନି।
ତ ମନା ହଉଛି ବାରମ୍ବାର ଆଗରୁ।
ଚୁପ୍, ସାଇଲେଣ୍ଟ। କିଏ ସେଠି? ମୁଁ କହୁଛି ଅଛି ବା କିଏ, ମୁଁ ନିଜେ ମାନେ
ଆସ୍ତେ।
କିଏ ଅଛି ବେ ଶଳା, ସାମ୍ନାକୁ ଆସୁନୁ।
ଏଇ।
କହିଲେ ପାଟି, ତୁ ଜାଣିପାରୁନୁ।
ମୋ ମୁଣ୍ଡ ହିଟ୍ କରୁଛି ଶଳା। ମୁଁ ସିଟି ଚିକେନ ଖାଇଲା, ସେଠୁ ବାଉଁଶ ଗଛ ଖଡ଼ ଖଡ଼ କରୁଛି ଶଳା ଏଠିକି। ମାନେ ମୁଁ କହୁଛି ଆଉ ମୁଁ ଦେଖ ମାନେ ଜାଣିଛି ମାନେ ଇଆଡ଼କୁ ଆସିବି ବୋଲି।
ଏଇ ଯାଉନି ଯାଉନି।
ମୁଁ ସେତେବେଳୁ ଡାଉଟ୍ କରୁଛି।
ପୁରା ନଈ।
ସେ ଆମକୁ ଟାଣୁଛି ଗୋଟେ କୁଆଡ଼କୁ, ମୁଁ କହୁଛି ଆମକୁ ଟାଣୁଛି ହେଲା।
ନାଇଁ ନାଇଁ, ଏଠୁ ଚାଲ।
ବର୍ତ୍ତମାନ ଯାଉନାହିଁ ସେ ଯେମିତି ଆମକୁ ଟାଣିଲା।
ମୁଁ କହୁଛି ଆମକୁ ଗୋଟେ ଗୋଟେ ଟାଣୁଛି, ମୁଁ ଜାଣିପାରୁଛି ସିଏ ଗୋଟେ ଆମକୁ ଗୋଟେ ଟାଣୁଛି।
ଗୋଟେ ମିନିଟ୍ ଏଠି ଠିଆ ହବନି, ତୁ ଚାଲ କ୍ୟାମ୍ପ।
ମାନେ ସେଠି ଚିକେନ ଦେଖ ଗୋଟେ ଜିନିଷ ନାହିଁ। ତାପରେ ଦେଖ ଆଉ ଗୋଟେ କଥା, ମାନେ ସେଠି ବାଉଁଶ ଗଛ ଖଡ଼ ଖଡ଼ ତଳକୁ ଯାଇ ଆଇଲା ବେଳକୁ ମାନେ ଆଡକୁ ମାନେ ଟିକେ ଚାଲିଲା ଭଳିଆ ହେଇଗଲା। ମାନେ ମୁଁ କହୁଛି ବା।
କ୍ୟାମ୍ପ କ୍ୟାମ୍ପ ଚାଲ। ଭାଇ, ବିଶ୍ୱାସ କରିବନି, ଜୀବନରେ ଲାଇଫରେ ଫାଷ୍ଟ ଟାଇମ୍
କ୍ୟାମ୍ପ ଅଛି ନା ନାହିଁ? ଚିକେନ ଥୋଇଥିଲେ ଚିକେନ ନାହିଁ, କ୍ୟାମ୍ପ ଆଉ
ଖାଇଲା ଥିଲା ଚିକେନ, ମାନେ ପତ୍ର ଗୋଟେ ଇଞ୍ଚ ହଲିନି। ଏଇଟା କିନ୍ତୁ ବିଶ୍ୱାସ କରି ହଉନି ଏ ଜିନିଷଟା।
ନା କାହା ପାଦ
କଣ ମାନେ ପାଦ ଚିହ୍ନ ଅଛି ନା କିଛି ଅଛି, ମାନେ ଲାଇଫରେ ଫାଷ୍ଟ ଟାଇମ୍। ଫାଷ୍ଟ ଟାଇମ୍ ଏ ଯୋଉ ଜିନିଷ ଘଟିଲା ଏଠି, ମାନେ ଏଇଟା କିନ୍ତୁ ବିଶ୍ୱାସ କରୁନି।
ଭାଇ, ତମେ ଏତେ ପଛରେ ରୁହନି।
ଚିକେନ ହଁ ଖାଇଲା, କିଏ ଖାଇଲା, ଗୋଟେ ପତ୍ର ଗୋଟେ ଇଞ୍ଚ ହଲିନି, ସେ ପତ୍ରଟା ଯୋଉଠି ସେଇଠି।
କି କୁକୁର
କଥା ରହିଲା ସେଇଆ।
କି କୁକୁର ଖାଇଲେ ଲାଳ
ଏ ଭାଇ, ହେ ଭାଇ, ଏଠୁ ଗୋଟେ ମିନିଟ
ସନ୍ଧ୍ୟାବେଳେ ବି ଏପଟେ ମାନେ ଯିବା ଆସିବା କେହି କରନ୍ତି।
ଆଉ ଗୋଟେ ସେପଟେ ଗୋଟେ ରାସ୍ତା ଅଛି, ସେପଟେ ସମସ୍ତେ ଯିବା।
ଘଟିବ ବୋଲି ମୁଁ ଜାଣିନଥିଲି ରେ ଏଠି।
ଆଉ ଗୋଟେ ରାସ୍ତା ଅଛି ଏପଟେ ନା?
ସେପଟେ ଆଉ ଗୋଟେ ସେପଟେ ରାସ୍ତା ଅଛି।
ସେଠି ଗନ୍ଧ ହଉଛି।
ଗ୍ୟାସଟା ମାର ତ କଲ।
ହଁ ବେ, ଗ୍ୟାସ୍ ତ ଗଲାବେଳେ ହଉନଥିଲା।
ନାଇଁ ତ।
ନା।
ହଁ ବେ।
ହଁ।
ଏଇଠି ଗ୍ୟାସ୍ ହେଲା।
ସାଂଘାତିକ ଗ୍ୟାସ୍ ହଉଛି।
କିନ୍ତୁ ଏଟା ସଢାଳିଆ ଗ୍ୟାସ୍।
ହଁ।
ମିଟର ମାଇଲ, ମିଟର ମାଇଲ।
ଆମେ ଏଇପଟେ।
ଆରେ ଭାଇ, ହେଇ ଦେଖ।
ଆମେ ବା ଠିଆ ହେଇଥିଲେ ଏଇଠି।
ଏବେ ଜଳୁଥିଲା ନା?
ହଁ ବା।
ଜଳୁଥିଲା।
ସେ ଆମକୁ ଚକମା ଦଉଛି।
ନାଇଁ ନାଇଁ, ଆମେ ଏଇଠି ଠିଆ ହେଇ
ପୁରା କିଆ ଗଛ ଏପଟେ। ଦେବୁନି, ମୋ ପାଖରେ ରହ ଏପଟେ।
ଶଳା ଯଦି ଦମ ଅଛି ସାମ୍ନାକୁ ଆସୁନୁ।
ଚପରୁ।
ଆରେ ଭାଇ।
ଗ୍ୟାସ୍ ବି।
ହେ ହେ, ନାଇଁ, ଏଠି ରହିବାନି।
ପଳେଇ ଚାଲ।
ଗୋଟେ ଏ ଭାଇଆ, ଏଠି ଭାଇ ଦେଖୁଛୁ କୋଉ ରେଟ୍ରେ ରେଟ୍ ଦଉଛି ମିଟର।
ହୁଁ, ଏ ତ ଫୁଲ ରେଡି ଅଛି।
ଇଏ ଅଛି। ଆମେ ଆପଣଙ୍କର କୌଣସି ବି କ୍ଷତି ପହଞ୍ଚେଇବାକୁ ଆସିନୁ, ଆମେ ଜଷ୍ଟ ଗୋଟେ ନାଇଟ୍ର ଏକ୍ସପିରିଏନ୍ସ ନେବାକୁ ଆସିଛୁ। ଯଦି କିଏ ଅଛନ୍ତି ଆମ ପାଖକୁ ଆସନ୍ତୁ।
ଭୁରକୁଟିଆ ଭୁରକୁଟିଆ ଗ୍ୟାସ୍ ହେଲା।
ଛି, ପଳେଇ ଆସ, ପଳେଇ ଆସ।
ଭାଇଆ, ତତେ ମନା କରୁଛି କଣ ତୋ ମନକୁ ନା କଣ? ମାନେ ତୁ କଣ ବାହାଦୁରୀ? ତୁ କଣ ବାହାଦୁରୀ?
ସମସ୍ତେ ପଳେଇ ଚାଲ।
ତୁ କଣ ବାହାଦୁରୀ ଭାବୁଛୁ? ରହିବୁ, ଧର ତୋ କ୍ୟାମେରା ଧର।
ଏଇ ଯୋଉ ଗ୍ୟାସରେ ଏଇଠି ରହି ହଉନି।
ହେଇ।
ଦୌଡ଼ା ଦୌଡ଼ି କର ନାହିଁ।
ଫ୍ରେଣ୍ଡସ୍ ମାନେ ବିଶ୍ୱାସ କରେନି ଆପଣମାନେ, ମାନେ ଯୋଉ ରାଣ ବି କହିବ ମାନେ ସେ ରାଣ ଖାଇ କହି ମାନେ ବିଶ୍ୱାସ କରେନି ଆମ ସେଠି ମାନେ ଏମିତିଆ ମାନେ ଗ୍ୟାସ୍ ହଉ ସେଠି, ମାନେ ଆପଣ ବିଶ୍ୱାସ ବି କରିନି। ଆମେ ମାନେ ପୁରା ଭୟରେ ସେଠି ପଳେଇ ଆସିଲୁ ଡାଇରେକ୍ଟ କ୍ୟାମ୍ପ ଭିତରକୁ। ତ ଫ୍ରେଣ୍ଡସ୍, କ୍ୟାମ୍ପ ଭିତରେ ରହିକି କ'ଣ ଆଉ ହିଣ୍ଟସ୍ ମିଳୁଛି? ନାଇଁ ନାଇଁ, ଆସ କ୍ୟାମ୍ପ ଭିତରେ ଆଉ କ'ଣ ଆମକୁ ହିଣ୍ଟସ୍ ମିଳୁଛି ଡାଇରେକ୍ଟ ଦେଖିବା। ଡାଇରେକ୍ଟ କ୍ୟାମ୍ପ ଭିତରେ ଚାଲ।
ତାହେଲେ କ୍ୟାମ୍ପର ମୁହଁଟା ଚେଞ୍ଜ କର ଆଡକୁ।
ଏପଟୁ ରଖିବା।
ହଁ, ତ ଫ୍ରେଣ୍ଡସ୍, କ୍ୟାମ୍ପ ମୁହଁଟା ଆମେ କ'ଣ କରୁଥିଲୁ ନା ଏପଟୁ ରଖିଦେଇଥିଲୁ, ଆମର ଏଇପଟେ ଶୁଭିଛି ମାନେ ଗନ୍ଧ ଆଉ ମାନେ ଚିକେନଟା ଏଇପଟେ ରଖିଥିଲୁ ନାହିଁ ହେଲା। ତ ଏଇପଟକୁ ଆମେ ରଖିବା ଆଉ।
ତ ଏଠି ଗଛଟା
ଆଇଲା।
ଆମେ ଗଲାବେଳେ, ଆମେ ଯୋଉ ଗଲେ ଚିକେନ ଦେଖିବା ପାଇଁ, କଣ ଗ୍ୟାସ୍ ହଉଥିଲା?
ନାଇଁ, ସେତେବେଳେ ତ ହଉନଥିଲା।
ଗାଡ଼ି ବି ରଖିଲେ, ସେ ଠିଆ ହେଇ କଥା ହେଲେ ପ୍ରଥମେ କୋଉଠି ରଖିବା, କ'ଣ କରିବା।
ପ୍ରଚୁର ମାନେ ଭୁରୁକୁଟିଆ ଭୁରୁକୁଟିଆ ଗ୍ୟାସ୍ ହଉଛି, ଯେମିତି ଗୋଟେ ମଣିଷ ଗୋଟେ ପୋଡା ହେଲେ ଯେମିତି ଗ୍ୟାସ୍ ହୁଏ।
10 ମିନିଟ୍ ଠିଆ ହେଇଥିଲେ।
ମାନେ ସଢି ଯାଇଛି ଜିନିଷଟା।
ହଠାତ୍ ଆସିଲା ବା ଗ୍ୟାସ୍।
ମାନେ ଜିନିଷଟା ଏମିତି ସଢି ଯାଇଛି।
ସେଇ ତାରି ଭିତରେ ଏକର ସେକର ହଉଛି।
ସେ ସେଇଠି ଏପଟ ସେପଟ
କାହିଁକି ନା ଆମ ଭିଣେଇ ଯେତେବେଳେ ଯାଆନ୍ତି, ଏପଟ ଟେଣ୍ଟ କାମ କରିବାକୁ ଆସନ୍ତି, ଯେତେବେଳେ ଏଇପଟରେ ଯାଆନ୍ତି, ଗଲାବେଳେ ଯାଇକି ଏଠୁ ସେ ପର୍ଯ୍ୟନ୍ତ କ୍ରସ୍ କରି ଆସନ୍ତି, ତାଙ୍କର ମାନେ ମୁଣ୍ଡ ଖରାପ ହେଇଯିବ। ମାନେ ଯାହାକି ସେ କରେ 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 ସେ ବଣ କରେ କରେ ଖଡ଼ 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 କରି କରିକି ଯିବ, ଯାହାକି ବସିକିନି ସେଠୁ କାନ୍ଦିବ।
ଏ ଶଳା।
ତାହେଲେ ଏଠି ଗୋଟେ ମାନେ କିଛି ସୁଇସାଇଡ ଫୁଇସାଇଡ।
କଥା କଣ କହିଲ, ଯୋଉଟାକୁ ଚିକେନଟା ମିଳିଯାଇଛି, ସେ ଯେତେବେଳେ ଆମକୁ ଦେଖିଛି, ପୁଣି ଆଶା ବୋଧେ କାଳେ କିଛି କଣ ଆଣିଛନ୍ତି କି ସେଇ ଇଏରେ, ସେ ଆମ ଚାରି ପାଖେ ବୁଲିଛି ଆଉ।
ହଁ। ହେଇଥାଇପାରେ। ସେ
ମୁଁ ଆଉ ଗୋଟେ କଥା କହୁଛି, କଣ କହିଲ?
କାହିଁକିନା ଚିକେନ ଟା ଗାଡିରେ ଟଙ୍ଗା ହେଇଥିଲା, ହାତ ମାଇଲାନି।
ନା।
କାହିଁକିନା ଗାଡିରୁ ସେ ହାତ ମାରିବେନି।
ଗାଡିରୁ ହାତ ମାରିବେନି।
ଠାକୁରଙ୍କ ଗାଡି, କାଳିଙ୍କ ଗାଡି।
କାଳି ସିଏ।
କାଳି ଗାଡ଼ିରେ ହାତ ମାରିବନି, ସେଟା ମାର୍କ କରିছে ଭାଇ, ଠିକ ଗୋଟେ ପଏଣ୍ଟ।
ମୁଁ ଭାବୁଛି କଣ କହିଲ,
ତା ମାନେ ଆମେ ଯୋଉ ଥୋଇଛେ,
କ୍ୟାମ୍ପଟାକୁ ନେଇ ରୋଡ ଉପରେ ପକାନ୍ତି, ଏପଟ ତ ଗାଡି ଆସିବାର ନାହିଁ।
ଆମେ ଆମେ
ରୋଡ ଉପରେ।
ନା, ଏତେ risk ନବା କଥା।
ଟର୍ନିଂ କ୍ରସ୍ କରିଛେ, ଟର୍ନିଂ କ୍ରସ୍ କରିଛେ, ସେ ଖାଇଛି।
ହଁ।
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 ହଁ, ନିଶ୍ଚିତ।
ଠିକ କଥା।
ଆମେ ଯୋଉ ଯାଇଛେ ସେପଟେ ମଶାଣି ଦେଖିବାକୁ।
କହିଲ ନାଇଁ କି, ଯେତେବେଳେ ଆମେ ଗଲାବେଳେ ଯୋଉ କହିଲ
ନା, ଆଉ ତାହେଲେ ନା ନାଇଁ, ସେଠି ଆଉ ଗୋଟେ କଥା କହୁଛି, କଣ ପାଇଁ ଇଏମଏଫ ମିଟରଟା ଜଳୁନଥିଲା ସେ ମଶାଣି ପାଖରେ ଜାଣିଛ? ମଶାଣି ପାଖରେ କେମିତି ଜଳିବ? ଗୋଟେ କଥା ହବ।
ଥିଲେ ଜଳିବ।
ନା, ମଶାଣି ପାଖରେ କେମିତି ଜଳିବ? ଆମେ ଏଠି ଚିକେନ ରଖିଦେଲେ ସେ ମଶାଣି ପାଖରେ ନଥାଏ, ସେ ଏପଟକୁ ଆସୁଛନ୍ତି ଖାଇବା ପାଇଁ।
ବାସ୍।
ମୋ କଥା ବୁଝୁ କି?
ସେଇଟା ବି ଏଇ
ସେଥିପାଇଁ ସେଠି ଜଳୁନି।
କାହିଁକି ନା କଣ ଗୋଟେ ଇଏ ବି ଜଳିବନି।
ଶ୍ମଶାନ ଭିତରେ କଣ ଭୂତ ଥାନ୍ତି? ଆତ୍ମା ରହିବେ ନାହିଁ ଶ୍ମଶାନ ଭିତରେ।
ନାଇଁ।
ସବୁବେଳେ ପାଇଁ ଶ୍ମଶାନ ଚତୁଃପାର୍ଶ୍ୱରେ ରହିବେ ଆତ୍ମା।
ନାଇଁ, ସବୁ ଜାଣିନ, ସେ ମଶାଣି ଭିତରେ ରହନ୍ତି। ଆମେ କେତେଟା ଜାଗା ଯାଇଛୁ, ଜାଣିଛୁ, ସେଇଟା ପାଇଁ ଭୁଲ କହିଲ। କିନ୍ତୁ କଥାଟା ରହିଲା କଣ କହିଲ, ଆମେ ଯୋଉ ଗଲେ ମଶାଣି ଭିତରକୁ।
ଯୋଉଟା କହିଲନି କି, ମଶାଣି ଭିତରେ ଯୋଉଟା ରହିବ ନା, ମଶାଣି ଭିତରେ ସିଏ ରହନ୍ତିନି। ଯୋଉଟା ମଶାଣି ବାହାରେ ରହିଲେ ସେଟା ମିଟର ଟାଣିବ।
ଆଚ୍ଛା, ସିଏ ପଳେଇ ଆସୁଛନ୍ତି ଏପଟକୁ।
ସେ ଯେତେ ଦେଖିବ ଆତ୍ମା ସବୁବେଳେ ପାଇଁ ଶ୍ମଶାନ ଚତୁଃପାର୍ଶ୍ୱରେ ରହନ୍ତି।
ହଁ।
କାହିଁକିନା ଶ୍ମଶାନଟା ରହିଲା କଣ ନା ଶିବଙ୍କର ଜାଗା।
ପୁଣ୍ୟ ଜାଗା।
ପୁଣ୍ୟ ଜାଗାଟା।
ସେଇଟା ହେଲା ପୁଣ୍ୟ ଜାଗା। ତମେ ଯଦି ଶ୍ମଶାନ ଭିତରେ ଯାଇ ବସିବ, ଶ୍ମଶାନ ଭିତରେ ତମକୁ ଭୟ ନାହିଁ।
ତାର ଯୋଉ ପାଖ ଜାଗା ରହିଲା,
ତମେ ତମେ ଜୁଇ ପାଖରେ ବସିଥିଲ, କିଛି ଭୟ ଥିଲା ସେଠି?
ନା, କିଛି
ନା।
କିଛି ନଥିବ।
ନା।
କିନ୍ତୁ ତା ଚତୁଃପାର୍ଶ୍ୱରେ ସେ ଚେଁ ଚାଁ ବେ ମା ଖଡ ଖାଡ ଧଡ଼ ଧାଡ ସବୁ ତା ଚାରି ପାଖରେ ତମର ଶୁଭିବ।
ସେ sound ବି capture ସାଉଣ୍ଡ।
ଭାଇ, ଟିକେ ଚୁପ୍ ହେଲ।
ନାଇଁ, ଆଉ ଗୋଟେ କଥା, ଆମେ ଯେତେବେଳେ ଶୁଣୁ ଶୁଣୁ ଠିଆ ହେଇଛେ, ତାପରୁ ଦେଖୁଛି ଏମିତି ଅବସ୍ଥା।
ବାହାରେ ଠିଆ ହେବା,
ତ ଫ୍ରେଣ୍ଡ, ସବୁ ଦେଖିବା ତ ଯୋଉ ଟର୍ଚର ମୁଁ ପଏଣ୍ଟ ପକେଇଛି।
ହଉ ଛାଡ। କ୍ୟାମ୍ପ ଭିତରେ ବସିବା।
କିଛି ସମୟ ରହିବା, ତାପରେ ଯିବା।
ତ ଫ୍ରେଣ୍ଡ, ସେଇ ପଟକୁ ମାନେ ଆମେ ରଖିଥିଲୁ ଚିକେନ, ସେଇ ପଟୁ ହିଁ ମାନେ ସେ ଖାଇ ଦେଇଛି।
ଆକ୍ଟିଭିଟି ଦେଖିବା।
ତ ଆମେ ବର୍ତ୍ତମାନ କ୍ୟାମ୍ପ ମୁହଁଟା ଆମର, ହଁ।
ଆମେ କ୍ୟାମ୍ପ ଭିତରେ ସାଇଲେଣ୍ଟ ରହି କିଛି ଆକ୍ଟିଭିଟି ଦେଖିବା କଣ ହଉଛି।
3ଟା ବାଜିଲାଣି ଆସି ଟାଇମ।
2:50, ମାନେ 3ଟା ବାଜିବ। କ୍ୟାମ୍ପଟା ଏପଟୁ ବୁଲାଅ, କ୍ୟାମ୍ପଟା ଏପଟୁ ବୁଲାଅ, ବୁଲାଅ।
କାଳ ଟାଇମ, କାଳ।
କାଳ ମାନେ?
ସେଦିନ ବି ଶିଖରଗଡ଼ରେ ଯୋଉ ଥିଲା ଦେବୀ ପଠାରେ ଏମିତି ହେଇଥିଲା।
ହଁ, ସେଦିନ ଆମେ କେତେଟା, ସେଦିନ ଆମେ ଭୋର ପୁରା ଆସିଛୁ।
ମିଟର ବ୍ଲିଙ୍କ।
ହଉ। କ୍ୟାମ୍ପ ବୁଲାଅ।
ଏଟା ଖୋଲ। ଖୋଲ ଦେବୁନି।
ଖୋଲିକିରି ବୁଲାଅ।
ଶୁଣୁ, କିଛି ମୁହଁ ବୁଲିବା ଦରକାର ନାହିଁ। ଆର ଏପଟ ରହିଲା ମଶାଣି ପଟକୁ, ଏପଟ ବି ଆମର ୱିଣ୍ଡୋଟା ରହିଲା, ଦେଖିପାରିବେ ବି ଯଦି କିଛି ହେଲା ନା। ଭିତରେ ୱିଣ୍ଡୋ ବି ରହିଲା, ଖୋଲ ଡାଇରେକ୍ଟ ଭିତରକୁ ଚାଲ। ନହେଲେ ଖୋଲି ଚାଲ ଭିତରକୁ ଭାଇ, ଚାଲ ଭିତରକୁ। ଭିତର ପଟୁ ରଖ ଇଏଟା ମୁହଁଟା। ହଁ, ସେମିତି ଥାଉ। ଭାଇ, ଭିତରକୁ ଚାଲ, ଚପଲ ବଦଳ ଭିତରକୁ ଚାଲ।
ଅଳ୍ପ।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମାନେ ଯେମିତିକି ଚିକେନ୍ ଏଠୁ ଗାୟବ ହେଇଗଲା କୁଆଡ଼େ, ମାନେ ହଠାତ୍ ଆମେ ସେପଟୁ ଆସିଲା ବେଳକୁ ଆଉ ସେଠି ମାନେ ଚିକେନ୍ ମାନେ ଗାୟବ ହେଇଗଲା। ସେଠି ଇଏମ୍ ମିଟର ଚେକ୍ କଲା ପରେ ଆମେ ଜଷ୍ଟ ମାନେ ଫେର ମାନେ କ୍ୟାମ୍ପକୁ ବସିବାକୁ ଆସୁଛୁ, ମାନେ ଦେଖିଲେ କେଉଁ ରେଟ୍ରେ ମାନେ ଗନ୍ଧ ହେଲା, ମାନେ ଆମେ ସେଇଟା ମାନେ ଫିଲ୍ କରୁଛୁ। ଆଉ ଗୋଟେ କଥା କହି ରଖିବି, ମାନେ ଭାଇମାନେ ଯେଉଁ ଆମକୁ ଡାକିଥିଲେ ଏ ଜାଗାକୁ, ମାନେ ଆମେ 100% ସିଓର କି ଏଠି ନେଗେଟିଭ୍ ଏନର୍ଜି ଅଛି। ଆଉ ମାନେ ବହୁତ ପ୍ରକାର ନେଗେଟିଭ୍ ମାନେ ଆକ୍ଟିଭିଟି ଦେଖିବାକୁ ମିଳିଛି, କିନ୍ତୁ ମଶାଣିରେ କିଛି ମିଳିଲାନି। କିନ୍ତୁ ଯେଉଁ ବାଟରେ ଆମକୁ କହିଥିଲେ କି ଭାଇ ଏଇପଟେ
ମିଳିଲାନି କଣ, ମାନେ ରେଡି ହେଇଥିଲା କିନ୍ତୁ ଫୁଲ ରେଡି ହେଇନି ଆଉ।
ନାଇଁ, ରିଡ୍ ନୁହଁ, ମୁଁ ବା କହିଲି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିଛି ଯେ ଯେତେବେଳେ ଆମେ ଖାଇବାଟା ଯେହେତୁ ଚିକେନ୍ ଏଠି ଥୋଇଲୁ, ତ ସେ ସେଠିକି କ'ଣ ପାଇଁ ରହିବେ? ତ ଏଠି ଆସିକି ଚିକେନଟାକୁ ମାନେ ଖାଇ ଦେଇଛନ୍ତି। ତ ଯେମିତି ଭାଇ କହିଥିଲେ କି ଏପଟେ ଗଲାବେଳେ ଆକ୍ସିଡେଣ୍ଟ, ହଁ ହେଇଥାଇପାରେ, କାହିଁକିନା ଆମେ ଆମ ସାଙ୍ଗରେ କିଛି ତ ହେଇନି, ସେ ଚିକେନକୁ ମାନେ ସେ ଖାଇ ଦେଇଗଲା। ଆଉ ଏପଟେ ସତତା କହିବାକୁ ଗଲେ ଯଦି କିଏ ଖାଇବନି ତ ତା ସହିତ କିଛି ମାନେ ଆକ୍ସିଡେଣ୍ଟ କରାଉଥିବ।
ନିଶ୍ଚିତ।
ତ ଏମିତି ସବୁ ଥିଲା ସବୁ କଥା। ଆଉ ଭାଇମାନେ ଆମକୁ ଆଉ କ'ଣ, ଭାଇମାନେ ତ ଆଜି ରାତି ସାରା ଆମକୁ ବହୁତ ହେଲ୍ପ କରିଛନ୍ତି, ତ ଭାଇମାନଙ୍କୁ thanks ଜଣାଇବା ନିଶ୍ଚିନ୍ତ। ତ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭାଇ, ଆପଣଙ୍କୁ ବହୁତ ଧନ୍ୟବାଦ। ଭାଇ, ଆପଣଙ୍କୁ ବହୁତ ଧନ୍ୟବାଦ। ଆମ ସହିତ ରାତିରେ ମାନେ ପୁରା ରହିଲେ।
ମାନେ ଏତେ ରାତିରେ ଇଏ କରିଛନ୍ତି, ସାଥ ଦେଇଛନ୍ତି
ହଁ, ଆମ ଏତେ ରାତିରେ ମାନେ ସାଥ ଦେଲେ, ମାନେ ହେଲ୍ପ କଲେ। ଆଉ ଯୋଉ ଜାଗାକୁ ଡାକିଥିଲେ ମାନେ ବହୁତ ମାନେ ହଣ୍ଟେଡ୍ ଥିଲା, ଆପଣମାନଙ୍କ କଥା ସତ। ଆଉ ଆପଣମାନେ ଆମ ସାଙ୍ଗେ ରାତିରେ ରହିଲେ, ଆପଣଙ୍କ ସାଙ୍ଗେ ମିଶିକି ଆମକୁ ବହୁତ ବହୁତ ଭଲ ଲାଗିଲା। ତ ଚାଲ ଯିବା ଘରକୁ, ବର୍ତ୍ତମାନ ତ ଭୋର ହେଇଗଲାଣି।
ତଥାପି ଆହୁରି ଦିଟା ଜାଗା ରହିଛି।
ହଁ।
ତେଣୁ ଆଜି ତ ସମୟ ଅଭାବରୁ ବି ସେ ଜାଗାକୁ ଯାଇ ହଉନି। ତେଣୁ ଆମେ ନେକ୍ସଟ ଇଏକୁ ଫାଙ୍କା ଦେଖିକି ଆପଣଙ୍କୁ କଲ୍ କଲେ ଆପଣ ଆସିକି ଟିକେ ଯୋଗାଯୋଗ ରହି ଆଉ ଦୁଇଟା ଜାଗା ବି ହଣ୍ଟେଡ୍ ଜାଗା ଦେଖିପାରିବେ।
ଏ ତ ଭୋର ହେଲାଣି, ଆଉ କଣ ଯାଇ ହବ କି?
ନିଶ୍ଚିନ୍ତ, ଆପଣ ଏମିତି ଆମକୁ ହେଲ୍ପ କଲେ ଆମେ ଆପଣଙ୍କ ଏରିଆରେ ଯେତେ ହଣ୍ଟେଡ୍ ଜାଗା ଅଛି, ଆମେ ଆସିକି ନିଶ୍ଚିନ୍ତ ଏକ୍ସପ୍ଲୋର କରିବୁ। ତ ଫ୍ରେଣ୍ଡସ୍, ଭାଇମାନେ ବହୁତ ମାନେ ଭଲ ଆମକୁ ମାନେ ରାତିରେ ବହୁତ
ଯାହା ଆଉ ଗୋଟେ କଥା, ଯାହା ଆପଣ ମାନେ କଥା ରଖିକି ବି ଆସିଛନ୍ତି, ସେଇଟା ବହୁତ ବହୁତ ଧନ୍ୟବାଦ।
Thank you.
ଆଉ ତମେ ବି ସାହସ ଦେଇଛ।
କଣ ବିଶୁ ଭାଇ ଗୋଟେ କଣ କିଛି କୁହ। ବିଶୁ ଭାଇ, କାହିଁ ଠିଆ ହେଇଯାଅ, କଣ କୁହ।
ଭାଇମାନଙ୍କ ନାଁ ବି ଆମେ ଜଣେଇଦେବା। ଭାଇଙ୍କ ନାଁ ବିଶୁ ଭାଇ। ଭାଇ, ଆପଣଙ୍କ ନାଁ କଣ କହୁଥିଲେ?
ରବି।
ରବି ଭାଇ। ଭାଇଙ୍କ ନାଁ। ଭାଇଙ୍କୁ ମାନେ ବହୁତରୁ ବହୁତ ଧନ୍ୟବାଦ ଯେ ରାତି ମାନେ ଆପଣମାନେ ବିଶ୍ୱାସ କରିବେନି, ରାତିରେ ସେ ଶୋଇବା ମାନେ ଲୋକ ଆମ ସହିତ ମାନେ ଇଏ କରିଛନ୍ତି ସକାଳୁ।
ରାତି 1ଟାରୁ ଭୋର ହେଇଗଲା।
ସକାଳୁ ତ ସମସ୍ତଙ୍କର କିଛି ନା କିଛି କର୍ମ ଥାଏ, ଭାଇମାନଙ୍କର ବି ଥିବ କିଛି କର୍ମ। ତ ଭାଇ, ଆମର ଯଦି କିଛି ମାନେ ଭୁଲ ଆପଣଙ୍କ ମାନଙ୍କ ପ୍ରତି ଥାଏ, ତାହେଲେ ଆପଣ ଆମକୁ କ୍ଷମା କରିଦିବେ।
ନାଇଁ, ଭୁଲ କିଛି ନାହିଁ। ତେଣୁ ଆମେ ଆପଣଙ୍କୁ ଆଉ ଥରେ ସ୍ୱାଗତ କରିବୁ, ଯାହାକି ଆପଣ ଆସି ଆଉ ଦିଟା ଜାଗା ବି ଦେଖିପାରିବେ।
ନିଶ୍ଚିନ୍ତ ଭାଇ, ଆପଣ ଆମ ସାଙ୍ଗରେ ଏମିତି ସାଥ ଦେଲେ ଆପଣଙ୍କର ଯେତେ ହଣ୍ଟେଡ୍ ଜାଗା ଆମେ ଏକ୍ସପ୍ଲୋର ନିଶ୍ଚିନ୍ତ କରିବୁ।
ଆଜ୍ଞା।
ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଏଇ ଭୟାନକ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିବା, ବେଲ୍ ଆଇକନ୍ ଦବାଇବାକୁ ଜମାରୁ ଭୁଲିବେନି। ତ ଆଜିର ଥିଲା ଏଇଭଳି ଭୟଙ୍କର ଭିଡ଼ିଓ। ତ ଦେଖା ହବ ଆଉ ଏକ ଭିଡ଼ିଓରେ, ସେଥିପାଇଁ ଆମକୁ ବିଦାୟ ଦିଅନ୍ତୁ। ରହୁଛି, ଲଭ୍ you all, Jay Jagannath, ଜୟ ମା ଶାରଳା।